ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ଗଣମାଧ୍ୟମ ଉପରେ ନିୟନ୍ତ୍ରଣ ରଖିବା ନେଇ, ଯାହା ଆସିଛି ସୁପ୍ରିମକୋର୍ଟର ଏକ ପିଟିସନ୍ ଉପରେ ଶୁଣାଣି ହେଇଛି ଏବଂ ଯାହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ଏକ ଆଫିଡେଭିଟ୍ ଫାଇଲ୍ କରିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ କହିବା କଥା ହେଉଛି କି ବୈଦ୍ୟୁତିକ ଗଣମାଧ୍ୟମ ପାଇଁ କୌଣସି ନିର୍ଦ୍ଦେଶାବଳୀ ରହିବା ଉଚିତ ନୁହଁ ଏବଂ ତତ୍ସହିତ ଯଦି ସେ ଦିଗରେ କିଛି ନିର୍ଦ୍ଦେଶାବଳୀ ଚାହୁଁଛନ୍ତି, ତେବେ ସଂସଦ ବା ବିଧାନସଭାକୁ ଛାଡ଼ିଦେବା ଉଚିତ, ସେମାନେ ସେ ଦିଗରେ କିଛି ନିର୍ଦ୍ଦେଶାବଳୀ ଜାରି କରିବା ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶାବଳୀ ରଖିବାକୁ ଚାହୁଁଛନ୍ତି, ତେବେ ତାହା ୱେବ୍ ମ୍ୟାଗାଜିନ୍, ୱେବ୍ ଆଧାରିତ ନ୍ୟୁଜ୍ ଚ୍ୟାନେଲ୍ ଏବଂ ୱେବ୍ ଆଧାରିତ ଖବରକାଗଜକୁ ଅନ୍ତର୍ଭୁକ୍ତ କରାଯାଉ, କାରଣ ଏହାର ବ୍ୟାପକତା ଅଛି ଏବଂ ଏଇ ୱେବ୍ ମ୍ୟାଗାଜିନ୍ ହେଉ ବା ୱେବ୍ ଚ୍ୟାନେଲ୍ ହେଉ ବା ୱେବ୍ ଖବରକାଗଜ ହେଉ, ଏଗୁଡ଼ିକ ଅନିୟନ୍ତ୍ରିତ ହୋଇ ରହିଛନ୍ତି। ଏଥିସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କେନ୍ଦ୍ର ସରକାର ତାଙ୍କର ଆଫିଡେଭିଟ୍ ଜରିଆରେ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି କି ଇଲେକ୍ଟ୍ରୋନିକ୍ ମିଡ଼ିଆ ପୂର୍ବରୁ ଡିଜିଟାଲ ମିଡ଼ିଆକୁ ନିୟନ୍ତ୍ରଣ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି, କାରଣ ଏହାର ପ୍ରଭାବ ଅଧିକ ରହିଛି ଏବଂ ଭାଇରାଲ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ତେଣୁ ଗୋଟିଏ ସ୍ୱତନ୍ତ୍ର ଗୋଟେ କେସ୍କୁ ନେଇ ଏଭଳି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଫିଡେଭିଟ୍ ଏବଂ ଆସିଛି, ବିଭିନ୍ନ ଆଲୋଚନା ସାମ୍ନାକୁ ଆସିଛି ଏବଂ ଚର୍ଚ୍ଚା ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ଏଇ ସମସ୍ତ ଚର୍ଚ୍ଚାରୁ ସାମ୍ନାକୁ ଆସିଛି କି ଡିଜିଟାଲ ମିଡ଼ିଆ ବା ୱେବ୍ ଚ୍ୟାନେଲ୍ ହେଉ ବା ୱେବ୍ ପୋର୍ଟାଲ ହେଉ ବା ୱେବ୍ ମ୍ୟାଗାଜିନ୍ ହେଉ, ୟା ଉପରେ କିଭଳି ନିୟନ୍ତ୍ରିତ ରଖାଯାଇପାରିବ ବା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଅଣାଯାଇପାରିବ, ସେ ଦିଗରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଯଦି ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶାବଳୀ ଜାରି କରୁଛନ୍ତି, ତେବେ ପ୍ରଥମେ ଏଇ ୱେବ୍ ପୋର୍ଟାଲ ବା ୱେବ୍ ମ୍ୟାଗାଜିନ୍ ବା ୱେବ୍ ଖବରକାଗଜ ୟା ଉପରେ କିଛି ଗୋଟେ ନିୟନ୍ତ୍ରଣ ରଖିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରନ୍ତୁ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ନିୟନ୍ତ୍ରିତ ହେବ କି ଡିଜିଟାଲ ମିଡ଼ିଆ? ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ, ନିୟନ୍ତ୍ରିତ ହେବ କି ଡିଜିଟାଲ ମିଡ଼ିଆ? ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଅଛନ୍ତି ମୋ ସହିତ, ବରିଷ୍ଠ ଆଇନଜୀବୀ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଅଛନ୍ତି ଆଜିର ଆଲୋଚନାରେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଡକ୍ଟର ରବିନାରାୟଣ ବେହେରା, ପୂର୍ବତନ ନିର୍ଦ୍ଦେଶକ, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର। ଯଦି ଦେଖିବା, ଯେଉଁ ବିଷୟ ଏବେ ଚର୍ଚ୍ଚାକୁ ଆସିଛି, ଯାହାକୁ ନେଇ ଏବେ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ଭିତରେ ଗୋଟେ ଆଲୋଚନା ଜାରି ରହିଛି କି ଏଇ ଯେଉଁ ଗଣମାଧ୍ୟମ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କେନ୍ଦ୍ର ସରକାର ଯେଉଁ ଆଫିଡେଭିଟ୍ ଫାଇଲ୍ କରିଛନ୍ତି କି ପ୍ରଥମେ ଡିଜିଟାଲ ମିଡ଼ିଆକୁ, ଯେଉଁଟା କୁହାଯାଉଛି ଆପଣଙ୍କର ୱେବ୍ ଆଧାରିତ ନ୍ୟୁଜ୍ ଚ୍ୟାନେଲ୍, ୱେବ୍ ମ୍ୟାଗାଜିନ୍ ଏବଂ ୱେବ୍ ଆଧାରିତ ଖବରକାଗଜ, ଏହାକୁ ଗୋଟେ ନିୟନ୍ତ୍ରଣ ଭିତରେ ରଖିବାକୁ ସେ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶାବଳୀ ଜାରି କରୁଛନ୍ତି, ତେବେ ଏମାନଙ୍କୁ ପ୍ରଥମେ ନିୟନ୍ତ୍ରଣ କିପରି କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ, କାରଣ ଏମାନଙ୍କର ବ୍ୟାପକତା ଅଧିକ ଏବଂ ଏମାନେ ସମ୍ପୂର୍ଣ୍ଣ ଅନିୟନ୍ତ୍ରିତ ହୋଇକି ଅଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଏମାନଙ୍କର ପ୍ରଭାବ ଅଧିକ ରହିଛି ଆଉ ଏମାନଙ୍କ ଦ୍ୱାରା କୌଣସି ଗୋଟେ ବିଷୟ ବା କିଛି ଗୋଟେ ଟପିକ୍ ଭାଇରାଲ ହେବାର ସମ୍ଭାବନା ଅଧିକ ରହୁଛି। ତେଣୁ ପ୍ରଥମେ ଏମାନଙ୍କୁ ନିୟନ୍ତ୍ରିତ ଭିତରକୁ ଆଣିବା ଅତ୍ୟନ୍ତ ଆବଶ୍ୟକତା ରହିଛି। ଆପଣ କ'ଣ ରହିବ ମତ ଏ ଦିଗରେ?
ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା, ତାର ଗୋଟେ କିଛି କଣ୍ଟ୍ରୋଲ ଥିଲା, କାରଣ ଯେକୌଣସି ସେ ନ୍ୟୁଜ୍ ଛାପୁଥିଲେ ତାପରେ ରିଆକ୍ସନ୍ ଆସୁଥିଲା ଏବଂ ରିଆକ୍ସନ୍ ଯେଉଁ ଆସୁଥିଲା ତାକୁ ମାନେ କ୍ଷମା ପ୍ରାର୍ଥନା କରୁଥିଲେ କି ତାର ଗୋଟେ କମେଣ୍ଟ ଆସୁଥିଲା ଏବଂ ତାର ଗୋଟେ ଟାଇମ୍ ଫ୍ରେମ୍ ଥିଲା, ଗୋଟେ 24 ଆୱାର କି 48 ଆୱାର ଟାଇମ୍ ଫ୍ରେମ୍ ଭିତରେ ଆସୁଥିଲା। କିନ୍ତୁ ତାପରେ ଯେତେବେଳେ ଆସିଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା, ଆପଣ ଟିଭି ଚ୍ୟାନେଲ୍ ସବୁ ଆସିଲା, ଦୂରଦର୍ଶନ ଥିଲାବେଳେ ଫୁଲି କଣ୍ଟ୍ରୋଲ ଥିଲା। ତାପରେ ସବୁ ଗୋଟେ ଚ୍ୟାନେଲ୍ ଯେ ଆସିଲା, ତାଙ୍କ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଯେଉଁଟା କହୁଛନ୍ତି, ଫ୍ରିଡ଼ମ୍ ଅଫ୍ ପ୍ରେସ୍ କନସେପ୍ଟ ଆସିଲା ପରେ ତାଙ୍କୁ କିଛି ଫ୍ରିଡ଼ମ୍ ଦିଆହେଲା। କିନ୍ତୁ ଫ୍ରିଡ଼ମ୍ର ମାକ୍ସିମମ୍ ଫ୍ରିଡ଼ମ୍ ଯେଉଁ ହେଇଯାଉଛି, ତାର ଗୋଟେ ବହୁତ ଗୋଟେ ଅସୁବିଧା ହେଉଛି। ଏବଂ ତାପରେ ଯେଉଁ ଇଣ୍ଟରନେଟ୍ ଏରା ଆସିଲା, ଇନଫର୍ମେସନ୍ ଟେକ୍ନୋଲୋଜି ଏରା ଆସିଲା, ସେତେବେଳେ ମାନେ ଫ୍ରିଡ଼ମ୍ ଅଫ୍ ଇନଫର୍ମେସନ୍ ଯେଉଁ ଆସିଲା, ଯିଏ ଯେଉଁ ଚ୍ୟାନେଲ୍ ଗୋଟେ ଗୋଟେ ଚାହିଁଲା ଆରମ୍ଭ କରିଦେଲା, ସେ ଚ୍ୟାନେଲ୍ ଯାହା ଚାହିଁଲା ଯାହା ପୋଷ୍ଟ କଲା। ଆପଣ ଦେଖିବେ, ଆମେ ବହୁତ ଗୁଡ଼ିଏ ଅଛି ନ୍ୟୁଜ୍ ପୋର୍ଟାଲ୍ ଅଛି, we are simply wasting our time. ଆମେ ପଢ଼ି ଯାଉଛୁ, ଲାଷ୍ଟ ବେଳେ ଦେଖିଲା news zero, output of the news zero ଏବଂ ବହୁତ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ ବି ଆସୁଛି। ତେଣୁ ଏହାର କିଛି ଗୋଟେ ମାନେ ଲଜିକାଲି ଏବଂ ଫିଜିକାଲି ବୋଥ୍ ଗୋଟେ କଣ୍ଟ୍ରୋଲ ରହିବା ଆବଶ୍ୟକ ରହୁଛି। ମାନେ ନ୍ୟୁଜ୍ ଠିକ୍ ଜେନ୍ୟୁନ୍ ନ୍ୟୁଜ୍ ଦେବା ଦରକାର ଏବଂ specific religion, specific anti national activities, ଏସବୁ ଜିନିଷକୁ କେମିତି କଣ୍ଟ୍ରୋଲ କରିବା ଦରକାର, ତାକୁ ନେଇକି ସମସ୍ତେ ମାନେ କଣ୍ଟ୍ରୋଲଟା ନିହାତି ରହିବା ଦରକାର। ସୋସିଆଲ ମିଡ଼ିଆ କି ସୋସିଆଲ ମିଡ଼ିଆରେ ଯେଉଁ ଆସୁଛି, ଏଟା କମ୍ପ୍ଲିଟ୍ ଫ୍ରିଡ଼ମ୍ ହେବା ଠିକ୍ ନୁହେଁ।
ଓକେ, ଯିବି ବସ୍ତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀ ଦାସ, ବାସ୍ତବରେ ଆପଣ ଭାବୁନାହାନ୍ତି ନା ଡିଜିଟାଲ ମିଡ଼ିଆ କଥା ଯେଉଁ ଉଠେଇଛନ୍ତି କେନ୍ଦ୍ର ସରକାର କି ଏବଂ ଯେଉଁ ଆଫିଡେଭିଟ୍ କହିଛନ୍ତି କି ପ୍ରଥମେ ଡିଜିଟାଲ ମିଡ଼ିଆକୁ ନିୟନ୍ତ୍ରଣ ଭିତରକୁ ଆଣିବା ଦରକାର, କାରଣ ସେମାନେ ସମ୍ପୂର୍ଣ୍ଣ ଅନିୟନ୍ତ୍ରିତ ହେଇକି ଅଛନ୍ତି ଆଉ ସେମାନଙ୍କର ଯାହା ବି ଯାଉଛି ଲୋକମାନଙ୍କ ପାଖକୁ ତାହା ଭାଇରାଲ ହେବାର ଅଧିକ ସମ୍ଭାବନା ରହୁଛି ଏବଂ ତାର ଯେହେତୁ ବ୍ୟାପକତା ଅଧିକ, ତେଣୁ ତାକୁ ଯଦି ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶାବଳୀ ରଖୁଛନ୍ତି ଏଇ ଗଣମାଧ୍ୟମ ପାଇଁ ବା ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ଏଇ କ୍ଷେତ୍ରରେ, ତେବେ ସେ କହିଛନ୍ତି ଡିଜିଟାଲ ବା ୱେବ୍ ପୋର୍ଟାଲ ବା ଯେଉଁଟା ୱେବ୍ ନ୍ୟୁଜ୍ ଚ୍ୟାନେଲ, ଏମାନଙ୍କ କ୍ଷେତ୍ରରେ ଯଥେଷ୍ଟ ପ୍ରାଧାନ୍ୟ ଦେବାକୁ ସେ କହିଛନ୍ତି କେନ୍ଦ୍ର ସରକାର।
ନାଇଁ ସୁଧାଂଶୁ, ୱେବ୍ ପୋର୍ଟାଲରେ କୌଣସି ତା ପାଇଁ ଏପର୍ଯ୍ୟନ୍ତ ରୁଲ୍ ଫ୍ରେମ୍ କରିନାହିଁ ସରକାର। ଏଇ ଯେଉଁ ପ୍ରିଣ୍ଟ ମିଡ଼ିଆ ଆଉ ଆମର ଯେଉଁ regular electronics media, TV channels, ଏ ସମସ୍ତେ ସାମ୍ବାଦିକ 19(1)(a) ଯେଉଁ ଆମର ସମ୍ବିଧାନରେ ଦିଆଯାଇଛି ଯେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍, 19(1)(a)।
Basically TV channels.
ଆଚ୍ଛା, ଆମେ କହୁଛୁ we are the fourth estate, but nowhere it is mentioned in constitution. Executive, legislative, judiciary ତିନିଟା ତ ତା ଭିତରୁ ଫୋର୍ଥ ଇଷ୍ଟେଟ୍ ଆମେ କହୁଛୁ because we are just analyzing the activities of other three estates. ତ ଆମେ ଫର୍ the people ଏବଂ ଲୋକମାନଙ୍କୁ ଇନଫର୍ମେସନ୍ ଦେବା ଏ ହେଉଛି ସାମ୍ବାଦିକର ଧର୍ମ। ଏଇଭଳିଆ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷାପଟରେ ମୁଁ ଦୁଇଟା କଥା କହିବି। ଜି ନ୍ୟୁଜ୍କୁ ସରକାର ବ୍ୟାନ୍ କରିବାକୁ ଗତ ବର୍ଷ କରିଥିଲେ ଏବଂ ସେ ମାମଲା ସୁପ୍ରିମକୋର୍ଟକୁ ଆସିଥିଲା। ସୁପ୍ରିମକୋର୍ଟ ତାକୁ ସ୍କ୍ରାପ୍ କରିଦେଇଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଓଡ଼ିଶାର ମୁଁ ଉଦାହରଣ ଦେବି। ଏଇ 2 ଦିନ ତଳେ ଶେଖ ରାଜ ମଲ୍ଲିକ ନାମକ ଜଣେ ବ୍ୟକ୍ତି, ସେ ଦୁର୍ଗା ଏବଂ ଲକ୍ଷ୍ମୀଙ୍କ ନାଁରେ ଯାଛାତାଇ ଲେଖିକିରି ଶେଖ ରାଜ ମଲ୍ଲିକ ବିଭିନ୍ନ ପ୍ରକାର ପଠେଇଥିଲେ ଏବଂ ସେଟା ଭାଇରାଲ ହେଇଥିଲା। ଏବେ କଟକରେ ତାକୁ ଏସ୍ପି ତାକୁ ଇଏ କରିଛନ୍ତି ଏବଂ ଏତଲା ହେଇଛି ଏବଂ ଯେଉଁମାନେ ତାକୁ ସେୟାର କରିଛନ୍ତି, ଯେଉଁମାନେ ତାକୁ ଲାଇକ୍ କରିଛନ୍ତି, ସମସ୍ତେ ଯେଉଁ ହବ ତଦନ୍ତ ପରିସର ଭିତରକୁ ଆସିବ ବୋଲି କହିସାରିଛନ୍ତି ଏସ୍ପି। ତେଣୁ ଗୋଟେ କଥା ହେଉଛି, ଜଣେ ଓଡ଼ିଶାର ଝିଅ, ତା ନାଁ ହେଉଛି ସମ ଶତପଥୀ, ସିଏ ଲେଖିଛନ୍ତି ଯେ ତମେ ବିଶ୍ୱକର୍ମା ପୂଜା କରୁଛ, ଚପଲ ପୂଜା କାହିଁ କରିବନି? ତା ଭିତରେ ବିଶ୍ୱକର୍ମା ପୂଜା ଭିତରେ ଯେଉଁ ଭାବନା ରହିଛି ଯେ ଯିଏ କଳାକୁ ମାନେ କୌଶଳକୁ, କାରିଗରକୁ, କୌଶଳକୁ, ଯିଏ ମାନେ ଆମର ସିଭିଲାଇଜେସନକୁ ଆଗକୁ ନେଉଛନ୍ତି, ସେ ଯେଉଁ ହଉ, ସେ କାହିଁକି କମ୍ପ୍ୟୁଟର ପୂଜା କଲେ? କମ୍ପ୍ୟୁଟର ଭିତରେ ଯେଉଁ ଲୋକଟି ତିଆରି କରୁଛି କମ୍ପ୍ୟୁଟର, ତା ପଛରେ ଗୋଟେ ବୁଦ୍ଧି ଅଛି। ବୁଦ୍ଧି ହେଉଛି ବିଶ୍ୱକର୍ମା ବୋଲି କୁହାଯାଏ। ତେଣୁ ତମେ ତମର ମତ ରଖିବ ବୋଲି ତମେ ଗୋଟେ ଧାର୍ମିକ ଭାବନାକୁ ଆକ୍ରମଣ କରିପାରିବ। ଜଣେ ଜଗନ୍ନାଥଙ୍କ ବିରୁଦ୍ଧରେ ଲେଖିଲା, ଜଣେ ଦୁର୍ଗାଙ୍କ ବିରୁଦ୍ଧରେ ଲେଖିଲା, ଏ କାହିଁ ଲେଖିବ? ପାକିସ୍ତାନରେ ବ୍ଲାସ୍ଫେମି ଲ ଅଛି। ତମେ ଯଦି ଗୋଟିଏ ଈଶ ନିନ୍ଦା କାନୁନରେ ଯଦି ତମେ କୋରାନ ଶରୀଫ ବିରୁଦ୍ଧରେ କି ମହମ୍ମଦଙ୍କ ବିରୁଦ୍ଧରେ କଲ, ତମର ବିଚାର ନେଇ ଜେଲକୁ ଯିବ। ସେଥିରେ ମଧ୍ୟ ଫାଶୀ ହେଉଛି ଏବଂ ସର୍ବସାଧାରଣରେ ଦଣ୍ଡ ଦିଆଯାଉଛି। ତେଣୁ କଥା ହେଉଛି କିଏ କାହା ଭାବନା ନେଇକି ରହିଲା, କାହା ଭାବନାର ବ୍ୟାଘାତ କରିବାର ତମର ଅଧିକାର ନାହିଁ। ଯେମିତି ମୁଁ ଏଠି ଦୁଇ ତିନିଟା ଓଡ଼ିଶାର ଉଦାହରଣ ଦେଲି। ତ ନିୟନ୍ତ୍ରଣ ତମେ କ'ଣ କରିବ? ସେଇମାନଙ୍କୁ ନିୟନ୍ତ୍ରଣ କର ଯେଉଁମାନେ ଏ ତ ରହିଲା ଯାଇକି ଆମେରିକାରେ ନା ନିୟନ୍ତ୍ରଣର ଯେଉଁ ସିଷ୍ଟମଟା ରହିଲା ଆମେରିକାରେ। ତେଣୁ ତମେ ଏଠି ନିୟନ୍ତ୍ରଣ କରିବ, କାନୁନ କରିବ। ଗୋଟେ କଥା ହେଉଛି, ଯେଉଁମାନେ ବ୍ୟକ୍ତି ମାନେ ସ୍ପ୍ରେଡ୍ କରୁଛନ୍ତି ରଙ୍ଗ ନ୍ୟୁଜ୍, ତମେ ତାକୁ କମ୍ କର, ତାକୁ ତମେ ବନ୍ଦ କର, ତାକୁ ତମେ କଣ୍ଟ୍ରୋଲ କର। କିନ୍ତୁ ଯେଉଁମାନେ ୱେବ୍ ମିଡ଼ିଆ ଅଛନ୍ତି, ୱେବ୍ ମିଡ଼ିଆ ମାନେ ସେ ଗୋଟେ ଫର୍ମାଟ୍ରେ କାମ କରୁଛନ୍ତି, ଯେମିତି ପ୍ରିଣ୍ଟ ମିଡ଼ିଆ ଗୋଟେ ଫର୍ମାଟ୍ରେ କାମ କରୁଛି।
କିନ୍ତୁ ୱେବ୍ ମିଡ଼ିଆ ପାଇଁ କୌଣସି ଗାଇଡଲାଇନ୍ ନାହିଁ ଏପର୍ଯ୍ୟନ୍ତ।
ଗାଇଡଲାଇନ୍ ତିଆରି କର। ତମେ ଗାଇଡଲାଇନ୍ ତିଆରି କରିପାରିବ, କିନ୍ତୁ ଜଣଙ୍କର ସ୍ୱାଧୀନତା ଉପରେ ତ you can't encroach upon the rights. ମୋର ଯେଉଁ ରାଇଟ୍ ଅଛି ଏକ୍ସପ୍ରେସ୍ କରିବାକୁ, ମୋତେ ମୁଁ ମୋର ବିଚାର ବ୍ୟକ୍ତ କରିବି, ମୋ କଥା ମୁଁ କହିବି, ଏହା ଜାତିର କ୍ଷତି ନ କରୁ, ଜାତୀୟତାର କ୍ଷତି ନ କରୁ, ଦେଶର କ୍ଷତି।
ସେପରି କିଛି ଗାଇଡଲାଇନ୍ ଆସିବା ଦରକାର।
ସେଥିପାଇଁ କିଛି ଗାଇଡଲାଇନ୍।
ନିଶ୍ଚିତ ଭାବରେ ମୁଁ ଯିବି। ପ୍ରଶାନ୍ତ ସାହୁ ମୋ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସତ ସାହୁ, ବାସ୍ତବରେ ସୁପ୍ରିମକୋର୍ଟ ଯେଉଁ ପାଖରେ ଯେଉଁ ଆଲୋଚନା ଚାଲିଛି ବର୍ତ୍ତମାନ, ଗତ ଦିନେ 2 ଦିନ ଧରି ଯେଉଁ ଆଲୋଚନା ଜୋର ଧରିଛି କି ଏଇ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ଡିଜିଟାଲ ମିଡ଼ିଆ, ଏମାନଙ୍କର ଇନଫର୍ମେସନକୁ ନେଇକି ଗୋଟେ ଯେଉଁ କିଛି ବ୍ୟାପକତା ରହୁଛି, ତାର କୌଣସି ନିୟନ୍ତ୍ରଣ ରହୁନି, ଯାହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ଆଫିଡେଭିଟ୍ ଦେଇଛନ୍ତି। ବାସ୍ତବରେ ଭାବୁଛନ୍ତି ଯେହେତୁ କେନ୍ଦ୍ର ସରକାର ପ୍ରଥମେ କହିଛନ୍ତି ଡିଜିଟାଲ ମିଡ଼ିଆକୁ ଗୁରୁତ୍ୱ ଦେଉଛନ୍ତି କି ଡିଜିଟାଲ ମିଡ଼ିଆ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ନାହିଁ, ତାକୁ ନିୟନ୍ତ୍ରଣ ଆଣିବା ପାଇଁ ଗୋଟେ ନିର୍ଦ୍ଦେଶାବଳୀ କରିବା ଉଚିତ। ଯଦି ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶାବଳୀ କରୁଛନ୍ତି, ତେବେ ଡିଜିଟାଲ ମିଡ଼ିଆକୁ ହିଁ ନିଆଯାଉ।
ନାଇଁ, ପ୍ରଥମେ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଆମେ ଆଜି ବସିଛେ ଏଠି ଆଲୋଚନା କରୁଛେ ଯେ ନିୟନ୍ତ୍ରିତ ହେବ କି ଆପଣଙ୍କ ଡିଜିଟାଲ ମିଡ଼ିଆ, ଏଇ ଯେଉଁ ଆଲୋଚନା ଆମେ ଆଜି କରୁଛେ, ସେ ଆଲୋଚନା କରିବାର ପଛର କାହାଣୀ କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ ବ୍ୟାକଗ୍ରାଉଣ୍ଡ ରହୁଛି ଯେଉଁଥିପାଇଁ ଆମେ ଏଇ କଥା ଆଲୋଚନା କରୁଛେ।
ଡିଜିଟାଲ ମିଡ଼ିଆ।
ଘଟଣାଟି ଘଟିଛି କ'ଣ ନା, ସୁଦର୍ଶନ ଟିଭି ବୋଲି ଗୋଟିଏ ଟିଭି ଅଛି ଚ୍ୟାନେଲ, ଯେଉଁଟାକି ୱେବ୍ ଚ୍ୟାନେଲ ଆମେ ଯାହା କହୁଛେ ବା ଡିଜିଟାଲ ଚ୍ୟାନେଲ ଆମେ ଯାହା କହୁଛେ, ସେ ସୁଦର୍ଶନ ଟିଭି ବୋଲି ଗୋଟେ ଡିଜିଟାଲ ଚ୍ୟାନେଲ ତା ଦେହରେ ଗୋଟେ କାର୍ଯ୍ୟକ୍ରମ
ଡିଜିଟାଲ ରେଗୁଲାର ଚ୍ୟାନେଲ।
ତା ଦେହରେ ଗୋଟେ କାର୍ଯ୍ୟକ୍ରମ ପ୍ରସାରିତ ହେବାର ଥିଲା, ଯେଉଁ କାର୍ଯ୍ୟକ୍ରମଟିକି ଆପଣଙ୍କର ୟୁନିୟନ ପବ୍ଲିକ ସର୍ଭିସ କମିଶନ ଯେଉଁ କରୁଛି ଏକ୍ଜାମ, ଯେଉଁ ଆଇଏଏସ୍ କଥା କହୁଛେ କି ବଡ଼ ବଡ଼ ଆଇଏଫଏସ୍ କଥା କହୁଛେ କି ଆଇପିଏସ୍ କଥା କହୁଛେ, ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ଚାକିରି ପାଇଁ ଯେଉଁ ତାଙ୍କର ଟେଷ୍ଟ ହେଉଛି, ଯେଉଁ ୟୁପିଏସ୍ସି ଟେଷ୍ଟ, ସେ ୟୁପିଏସ୍ସି ଏକ୍ଜାମରେ ଆମେ ତା ଦେହରେ ଆଲିଗେସନ୍ ଆସୁଥିଲା ଯେ ସିଏ ଗୋଟେ ପ୍ରୋଗ୍ରାମ ସେଇଥିରେ କରାଯାଉଥିଲା, 7ଟା ବେଳେ ଦେଖାଉଥିଲା, ସନ୍ଧ୍ୟା 7ଟାରେ ସେ ସୁଦର୍ଶନ ଟିଭିରେ, ଏବଂ ସେଇ ପ୍ରୋଗ୍ରାମରେ କୁହାଯାଇଥିଲା ଯେ କିଭଳି ଭାବରେ ଗୋଟେ ମୁସଲିମ କମ୍ୟୁନିଟିର ବ୍ୟକ୍ତି ବିଶେଷମାନେ ସେ ୟୁପିଏସ୍ସି ଇଏକୁ ପଶି ଯାଉଛନ୍ତି ଏବଂ ସେଠି ଗୋଟେ କମ୍ୟୁନିଟିକୁ ମାନେ ଆପଣଙ୍କର ପଏଣ୍ଟେଡ୍ ଆଉଟ୍ କରି କୁହାଯାଇଥିଲା। ସେ ଯେଉଁ କମ୍ୟୁନିଟିକୁ ପଏଣ୍ଟେଡ୍ ଆଉଟ୍ କରି କୁହାଯାଇଥିଲା, ଯଦ୍ୱାରା କି ଆମେ ଦୁଇଟା ସଂସ୍ଥାକୁ ଆଲିଗେସନ୍ କରୁଥିଲେ ସେଠି। ପ୍ରଥମ କଥା ହେଉଛି ୟୁପିଏସ୍ସି ଏବଂ ଦ୍ୱିତୀୟ କଥା ହେଉଛି ଗୋଟେ କମ୍ୟୁନିଟି। ଯଦିଓ ଆପଣ ଯେଉଁ ଶ୍ରୀରାମ ସାର୍ କହିଲେ ଯେ we have right to speech, fundamental right 19 ଅନୁସାରେ, ଆର୍ଟିକଲ 19 ଅନୁସାରେ our constitution has provided that we have right to speech, but to what extent? There must be limitation, because when the fundamental rights are there, simultaneously fundamental duties are also there. So we are there to abide by the law and abide by the constitution framed in India.
ନାଇଁ, ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ସାର୍ ଗୋଟେ ପଚାରିବି sample. He is 100% right what he has expressed. ମୋର ଗୋଟେ କଥା ହେଉଛି ଯେ ଯେଉଁମାନେ ଜେଏନ୍ୟୁରେ ଯେଉଁ କାଣ୍ଡ ହେଲା ଯେ "ଭାରତ ତେରେ ଟୁକଡ଼େ ହୋଙ୍ଗେ ଇନଶାଆଲ୍ଲାହ ଇନଶାଆଲ୍ଲାହ", ବା ଏଇ ଯେଉଁ ଦିଲ୍ଲୀରେ ଯେଉଁ ଘଟଣା ହେଲା, ଯେଉଁ ଲୋକମାନେ ଯାଇକି କହିଲେ, political leaders and all this, ସେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍। ତାର ଅର୍ଥ ହେଉଛି ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ରେ ଆମେ ଦେଶକୁ ଚୋଦି ପାରିବା। ଆମେ ଚାଇନା, ବର୍ତ୍ତମାନ ଭାରତ ଚାଇନା ମୁହାଁମୁହିଁ ହେଇଛନ୍ତି, ଚାଇନା ଜିନ୍ଦାବାଦ କହିପାରିବା, ପାକିସ୍ତାନ ଜିନ୍ଦାବାଦ କହିପାରିବା, ଇଣ୍ଡିଆ ତେରା ଟୁକଡ଼ା ହୋଗା କହିପାରିବା। ଇଏ ମଧ୍ୟ ମୋର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍।
ନାଇଁ, ଆପଣ ସେଠି ଭୁଲ ଶୁଣନ୍ତୁ। ସେ ଘଟଣା ହେଉଛି ଯିଏ ଯୋଉ ବାବଦରେ କହୁଛି, ମୁଁ ଏଇନେ କହିବି ଯୋଉଟାକି against the principle, against the law, against the constitution, ମୋ ପ୍ରତି ଆକ୍ସନ୍ ହେବା ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ ଶକ୍ତ ଧକ୍କା ଲାଗିବ ସେତିକି ବେଳେ କହୁଥିବା ନାଇଁ, ଟିକେ ଆଜ୍ଞା, ମୁଁ ଟିକେ କହିସାରେ।
ମୁଁ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହୁଁଛି, ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି କି ଧାର୍ମିକ ସଂଖ୍ୟାଲଘୁକୁ ଗଣମାଧ୍ୟମ ଟାର୍ଗେଟ କରି ଆକ୍ରମଣ କରିପାରିବେ ନାହିଁ।
ନାଇଁ, ମୁଁ ସେଇ କଥା କହୁଛି, ମୁଁ ସେଇ କଥା ଏକ୍ଜାକ୍ଟଲି ସେଇ କଥା କହୁଛି। ମୋ କହିବା କଥା ହେଉଛି ଗୋଟେ ଲୋକ ଗୋଟେ କଥା କହିବା ଯଦିଓ ଅପରାଧ ଯେତିକି ହେଇଥାଇପାରେ, ତାକୁ ଗୋଟେ ମୋବିଲାଇଜ କରିବା କିମ୍ବା ତାକୁ ପ୍ରସାର କରିବା, ପ୍ରଚାର କରିବା, ଭାଇରାଲ କରିବା, ଏଇଟା ଅକ୍ଷମଣୀୟ ଅପରାଧ ଅଟେ।
ଭାଇରାଲ କରିବା,
ସେଇ କଥା ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ ଯେତେବେଳେ ଗୋଟେ ପ୍ରୋଗ୍ରାମ କରୁଛନ୍ତି ଯୋଉଟାକି ଏୟାରରେ ଯାଉଛି ବା ଏୟାର କରୁଛନ୍ତି ବା ଟେଲିକାଷ୍ଟ କରୁଛନ୍ତି ବା ପ୍ରସାରଣ କରୁଛନ୍ତି, ପ୍ରଚାର କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଯତ୍ନବାନ ହେବେ ଯେ ଏହା ଭାରତର କୌଣସି କମ୍ୟୁନିଟିକୁ ଆକ୍ଷେପ ହେଉନଥିବ, ତାଙ୍କର ଜାତି ପ୍ରତି, ତାଙ୍କର କମ୍ୟୁନିଟି ପ୍ରତି କୌଣସି ବିଦ୍ୱେଷ ଭାବ ସୃଷ୍ଟି କରୁନଥିବ କିମ୍ବା କୌଣସି ପ୍ରକାର ଏଭଳି କାର୍ଯ୍ୟକ୍ରମ ହେଉନଥିବ ଯାହାକି ସମ୍ବିଧାନ ବିରୋଧୀ ହେଉଥିବ। ସେଇ ସନ୍ଦର୍ଭରେ ସୁପ୍ରିମକୋର୍ଟ କହିଲେ ଯୋଉ କାର୍ଯ୍ୟକ୍ରମଟି ପ୍ରସାରିତ ହେବା କଥା ସେ ଯୋଉ ସୁଦର୍ଶନ ଟିଭିରେ, ସେ କାର୍ଯ୍ୟକ୍ରମକୁ ରୋକ ଲଗେଇଲେ। କାହିଁ ରୋକ ଲଗେଇଲେ? କାହିଁକିନା ସେଥିରେ କିଛି କୁହାଯାଇଥିଲା ଯୋଉଟା ଗୋଟେ କମ୍ୟୁନିଟିକୁ ଏମ୍ କରୁଛି, କମ୍ୟୁନିଟିକୁ ପଏଣ୍ଟେଡ୍ ଆଉଟ୍ କରୁଛି, ସେ କମ୍ୟୁନିଟିକୁ ନିଚ ଆଡ଼କୁ ନେଇଯାଉଛି ବା ତାକୁ ଦୋଷୀ ସାବ୍ୟସ୍ତ କଲା ଭଳିଆ କାର୍ଯ୍ୟକ୍ରମ କରୁଛି। ତେଣୁ ସେ କଥା କହିଲେ। ଏବଂ ଆପଣ ବର୍ତ୍ତମାନ ଯୋଉ କହୁଛନ୍ତି ନିୟନ୍ତ୍ରିତ ହେବ କି ୱେବ୍ ଚ୍ୟାନେଲ ବା ଡିଜିଟାଲ ଚ୍ୟାନେଲ, ମୁଁ ତ ମୋ ଭାଷାରେ କହିବି, ଆଜ୍ ଏ ଲୟର ମୁଁ କହିବି ଯେ ବର୍ତ୍ତମାନ ଆମେ କହୁଛେ ଯେ ଚତୁର୍ଥ ସ୍ତମ୍ଭ, ଆପଣଙ୍କର ସମ୍ବିଧାନର ଚତୁର୍ଥ ସ୍ତମ୍ଭ, we are କ୍ଲେମିଂ ଯେ ଯୋଉ ଆମେ ପ୍ରେସ୍ ମିଡ଼ିଆ ଯେ କୋଉଠି ରିଟିନ୍ ନାହିଁ ଯେ ତୃତୀୟ ସ୍ତମ୍ଭ ଏବଂ ଚତୁର୍ଥ ସ୍ତମ୍ଭ, ସେମାନେ they claim their self as a fourth pillar of the constitution.
But nowhere it is mentioned.
ସେମାନେ ଆଜି ଭ୍ରଷ୍ଟ ନିଶ୍ଚିତ ହେଇସାରିଛନ୍ତି। କାହିଁକି ମୁଁ କହିଦେବି ଏଇଠି ଯେ ଆପଣ ଦେଖନ୍ତୁ ସିରିଜ ଅଫ୍ କେସେସ୍, ଏବେର କରେଣ୍ଟ ଟପିକ୍ କଥା କୁହନ୍ତୁ, କୌଣସି ମିଡ଼ିଆରେ ଦେଶର ଯେଉଁ କାର୍ଯ୍ୟାବଳୀକୁ ସମାଲୋଚନା କରିବା ଦରକାର, ତାର ଭଲ କାର୍ଯ୍ୟକୁ ସୁଚାରୁ ରୂପରେ ପ୍ରତିପାଦିତ କରିବା ଦରକାର, ଲୋକଙ୍କ ସାମ୍ନାକୁ ଆଣିବା ଦରକାର ଏବଂ ଯଦି ସରକାର କିଛି ଭୁଲ କରୁଛି କିମ୍ବା କୌଣସି ବ୍ୟକ୍ତିବିଶେଷ କିମ୍ବା ସଂଗଠନ କିମ୍ବା ସଂଘ ଭୁଲ କରୁଛି, ତାକୁ ସାମ୍ନାକୁ ଆଣିବା ଯୋଉ କାର୍ଯ୍ୟଟି, ଦାୟିତ୍ୱଟି ରହିଛି ଆମର ଯୋଉ ପ୍ରେସ୍ ମିଡ଼ିଆର, ସେଇଥିରୁ ସେମାନେ ବିଚ୍ୟୁତି ଘଟି ତାଙ୍କର କିପରି ଟିଆରପି ଘଟିବ, କିଭଳି ତାଙ୍କର ବେପାର ଚାଲିବ, କିଭଳି ଭାବରେ ସେମାନେ କୋଉଠି ନିଜକୁ ସ୍ଥାପିତ କରିପାରିବେ, ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସୁପ୍ରିମକୋର୍ଟ ଏଇଟାକୁ ବହୁତ ପୂର୍ବରୁ ରୋକ ଲଗାଇବା ଦରକାର ଥିଲା। ଖାଲି ଡିଜିଟାଲ ମିଡ଼ିଆ ନୁହଁ, ପ୍ରତ୍ୟେକ ମିଡ଼ିଆକୁ ଅଙ୍କୁଶ ଲଗାଇବାର ଆବଶ୍ୟକତା ଆସି ସାରିଛି।
ନିଶ୍ଚିତ ଭାବରେ ମୁଁ ଯିବି ରବୀନ୍ଦ୍ର ନାରାୟଣ ବେହେରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେହେତୁ ଆପଣ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରରେ ପୂର୍ବରୁ କାର୍ଯ୍ୟ କରିସାରିଛନ୍ତି, ବାସ୍ତବରେ ଏ ଯେଉଁ ଇନଫର୍ମେସନ୍ ଆମେ ପାସ୍ କରୁଛେ ଡିଜିଟାଲ ମିଡ଼ିଆ ଜରିଆରେ ହେଉ ବା ସାଟେଲାଇଟ୍ ଚ୍ୟାନେଲ ଜରିଆରେ ହେଉ, ଏବଂ ଯେଉଁ କଥା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କି ଗୋଟିଏ ସମ୍ପ୍ରଦାୟର ମର୍ଯ୍ୟାଦା ରକ୍ଷା କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ସୁପ୍ରିମକୋର୍ଟର ଦାୟିତ୍ୱ, କିନ୍ତୁ ଆଉ ଗୋଟେ କଥା ସେ ଲାଇନ୍ ଯୋଡ଼ିଛନ୍ତି କି ବୈଦ୍ୟୁତିକ ଗଣମାଧ୍ୟମ ପାଇଁ ଅଦାଲତ ସେନ୍ସର ବୋର୍ଡ ଭାବେ କାର୍ଯ୍ୟ କରିପାରିବ ନାହିଁ। ଏକଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ତାଙ୍କ ରାୟରେ। ତେଣୁ ଏଠି କଥା ଉଠୁଛି, ଯେଉଁ ଇନଫର୍ମେସନ୍ ପାସ୍ ହୁଏ, ସେ ଡିଜିଟାଲ ମିଡ଼ିଆ ଜରିଆରେ ହେଉ ବା ସାଟେଲାଇଟ୍ ଚ୍ୟାନେଲ ଜରିଆରେ ହେଉ, ଏବଂ ଯେଉଁ କଥାକୁ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି କି ଡିଜିଟାଲ ମିଡ଼ିଆ ଉପରେ ପ୍ରଥମେ ନିୟନ୍ତ୍ରଣ କରାଯାଉ, ତେଣୁ ଆପଣଙ୍କ ହିସାବରେ ଏଇ ଯେଉଁ ଇନଫର୍ମେସନ୍ ପାସ୍ କରା, ଯେହେତୁ ଆପଣ ମଧ୍ୟ ଗୋଟେ ଜାତୀୟ ଇନଫର୍ମେସନ୍ ସେଣ୍ଟରରେ ଥିଲେ, କାର୍ଯ୍ୟ କରିଛନ୍ତି, କ'ଣ ରହିଛି ବ୍ୟବସ୍ଥା? କେନ୍ଦ୍ର ସରକାରଙ୍କ କ'ଣ ବ୍ୟବସ୍ଥା ରହିଛି? ଏହାର କ'ଣ ବିଧିବଦ୍ଧ ନୀତି ନିୟମ କ'ଣ ରହିଛି, ଯେକୌଣସି ଲୋକ ଯେକୌଣସି ଇନଫର୍ମେସନକୁ ସେୟାର କରିପାରିବ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ୱେବସାଇଟ୍ କନସେପ୍ଟ ଆସିଲା, ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର, ୱେବସାଇଟ୍ର କିଛି ଗୋଟେ କଣ୍ଟ୍ରୋଲ ନଥିଲା, ସେଟା ସାଇବର ସିକ୍ୟୁରିଟି କନସେପ୍ଟ ନଥିଲା ପ୍ରଥମେ।
ହଁ ହଁ
ତାପରେ ସାଇବର ସିକ୍ୟୁରିଟି ଆସିଲା, ହ୍ୟାକିଂ ଆସିଲା ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ଥ୍ରେଟ୍ ସବୁ ଆସିଲା। ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡଲାଇନ୍ସ କଲା, GIGW guidelines, Indian Government Web Guidelines। Indian Government Web ଗାଇଡଲାଇନ୍ସର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଫଲୋ କଲେ। ଗୋଟେ ୱେବସାଇଟ୍ ତମେ ଯଦି କରୁଛ, ୱେବସାଇଟ୍ କ'ଣ କ'ଣ ରହିବା ଦରକାର, ୱେବସାଇଟ୍ ମିନିମମ୍, ସପୋଜ ମୁଁ କହିବି, ବର୍ତ୍ତମାନ ମୁଁ ଗୋଟେ ୱେବସାଇଟ୍ କରିଦେବି, ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁ ଲେଖିଦେବି। ମାନେ ଶୈଳଶ୍ରୀ ବିହାରରେ ମୁଁ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ ଗୋଟେ ୱେବସାଇଟ୍ କରିବି, I am not authorise। ସେଟା ଡୋମେନ୍ ନେମ୍ ରେଜିଷ୍ଟ୍ରେସନ ହେଇପାରିବନି। ତାଠୁ gov.in domain name ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ବଡି କରିପାରିବ, ସେଇଟା ଷ୍ଟାଣ୍ଡାର୍ଡାଇଜ ଅଛି। ସିମିଲାରଲି ଗୋଟେ ଗଭର୍ଣ୍ଣମେଣ୍ଟର ଯେତେବେଳେ ଟପ୍ ରହିବ, ତା ଲୋଗୋ ରହିବ, ସେଇଟା ଗଭର୍ଣ୍ଣମେଣ୍ଟ କେବଳ କରିପାରିବ। ତେଣୁ ଏବେ ବି ଆପଣ ଦେଖନ୍ତୁ, ସୋସାଇଟି ଯେଉଁ ରେଜିଷ୍ଟ୍ରେସନ ହେଉଛି, ଧର ଓଡ଼ିଶା ଫାଷ୍ଟ କି ଇଣ୍ଡିଆ ଫାଷ୍ଟ ରଖି ଆପଣ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ କରିପାରିବେନି। ଏବେ ନୂଆ ରୁଲ୍ ହେଇଗଲାଣି ସେ। ତେଣୁ ସେଇଟା ଜିନିଷ ଆପଣ ଓଡ଼ିଶା କି ଇଣ୍ଡିଆ କହିକି ଗୋଟେ କନଫ୍ୟୁଜ୍ କରୁ। ତେଣୁ government gov.in domain name ଗଭର୍ଣ୍ଣମେଣ୍ଟର ଯେକୌଣସି ରହିଲା, ତେଣୁ ପ୍ରଥମେ ଗଭର୍ଣ୍ଣମେଣ୍ଟ ଲୋଗୋ ରହିବା ଦରକାର, ତେଣୁ ଜଷ୍ଟିଫାଏ କରୁଛେ। ସେଇଭଳି ବହୁତ ପ୍ରକାର ପ୍ରୋସିଡ଼ିଓର ସେ ଫଲୋ କରୁଛନ୍ତି, ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି। ଏବଂ cyber security, each and every site ତାକୁ ସାଇବର ସିକ୍ୟୁରିଟି ଅଡିଟ୍ କରିବା ଦରକାର, ଅଡିଟ୍ ପରେ ତା କମ୍ପ୍ଲାଏନ୍ସ ହେବା ଦରକାର। ଇନଫର୍ମେସନ୍ ଯେତେବେଳେ ପାସ୍ କରୁଛୁ, ତାର ବି ବହୁତ ଗାଇଡ଼ଲାଇନ୍ସ, ଗୋଟେ ଡିସକ୍ଲେମର ତଳେ ଦିଆଯାଉଛି ଯେ ମାନେ କନସର୍ନ ଡିପାର୍ଟମେଣ୍ଟ ଦେଉଛି, we are not concern for the ମାନେ ଆକ୍ଚୁଆଲି କଣ୍ଟେଣ୍ଟ। ତେଣୁ କଣ୍ଟେଣ୍ଟର ମାନେ ଯିଏ କଣ୍ଟେଣ୍ଟ ଦେଇଛି, he is responsible.
ସେଇ କଥା ଆସିଲା, ମାନେ ଯିଏ ମାନେ ତାହା ଯେକୌଣସି କଣ୍ଟେଣ୍ଟ ଦେଇଦେବେ, ତା ପାଇଁ କେହି ଦାୟୀ ରହିବେ ନାହିଁ। ତେଣୁ ସେ ଯେକୌଣସି କଣ୍ଟେଣ୍ଟ ବି ଦେଇପାରିବ, ତେଣୁ ତା ଉପରେ କୌଣସି ରୋକ ନାହିଁ।
ନା, ରୋକ ନାହିଁ। ଯେତେବେଳେ କଣ୍ଟେଣ୍ଟ, ସେଠି ଗୋଟେ କନସେପ୍ଟ ଆସିଲା, ଚିଫ୍ ଇନଫର୍ମେସନ ଅଫିସର ପ୍ରତି ଡିପାର୍ଟମେଣ୍ଟ ଗଲା। ତେଣୁ ଯେକୌଣସି content chief information officer certify କରିବ, ସାର୍ଟିଫାଏ କଲେ ୱେବକୁ ଯାଉଛି। ଗୋଟେ ପ୍ରୋସିଡ଼ିଓର, ଫଣ୍ଡାମେଣ୍ଟାଲ ପ୍ରୋସିଡ଼ିଓର ଫଲୋ କରାହେଲା। ମୁଁ ଆଉ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଉଛି। କେତେଟା କେସ୍ରେ ଏମିତି ବହୁତ ଗୋଟେ ଆମେ ଲାଷ୍ଟ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଆମେ ରଖିଦେଇଛୁ, ସେମାନେ ଅପଲୋଡ଼ କରିବା ପାଇଁ ଡାଟା। ସେ କ'ଣ କରିଛି, ମାନେ ମିନିଷ୍ଟର ନାଁ ବି ଭୁଲରେ ପକାଇ ଦେଇଛି। ଏମିତି ବି ଇସ୍ୟୁ ହେଇଛି। ତେଣୁ it should cross verify। Data entry ଗୋଟେ ଆଉଟସୋର୍ସ ପିଲା, ସେ କ'ଣ ଡାଟା ଦେଲା, ତାର ଯେ କନସର୍ନ ଅଫିସର ସାର୍ଟିଫାଇଡ୍।
ଆପଣ ଯେଉଁ କଥା କହୁଛନ୍ତି, ଆପଣ ସରକାରୀ ହିସାବରେ କହୁଛନ୍ତି, ସରକାରୀ ସ୍ତରର ପ୍ରୋସେସଟା କହିଲେ। ଏଇଟା ହୁଏତ ଯେହେତୁ ସମସ୍ତେ ସରକାରୀ ନୀତି ନିୟମରେ ବନ୍ଧା, ତେଣୁ ସମସ୍ତେ ସେଇ ହିସାବରେ କାର୍ଯ୍ୟ କରିବେ। କିନ୍ତୁ ଗୋଟେ ପ୍ରାଇଭେଟ ସଂସ୍ଥା ବା ଗୋଟେ ଘରୋଇ ସଂସ୍ଥା ବା ଜଣେ ଯେକୌଣସି ଗୋଟେ ବ୍ୟକ୍ତି ବିଶେଷ, ସେ ଗୋଟେ ନିଜର ଚ୍ୟାନେଲ କରିପାରୁଛି, ଡିଜିଟାଲ ଚ୍ୟାନେଲ କରିପାରୁଛି ବା ୱେବ୍ ଚ୍ୟାନେଲ କରିପାରୁଛି, ୱେବ୍ ପୋର୍ଟାଲ ମଧ୍ୟ କରିପାରୁଛି ଏବଂ ସେଥିରେ ଯେକୌଣସି ତଥ୍ୟ ବା ଇନଫର୍ମେସନ ସେ ସେୟାର କରିପାରୁଛି ଲୋକମାନଙ୍କ ପାଖରେ।
ବହୁତ ବଢ଼ିଆ କଥାଟା କହିଲେ। ତାର ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍, ଏବେ ଗୋଟେ ବିଗ୍ ଫାଇଟିଂ ଚାଲିଛି ଏଗେନ୍ଷ୍ଟ ଟ୍ୱିଟର। ଟ୍ୱିଟର ଆପଣ ଜାଣିଥିବେ, ଟ୍ୱିଟର is ମାନେ ଜଷ୍ଟ ଗୋଟେ କଲୋନାଇଜେସନ କନସେପ୍ଟ ଭଳିଆ ସେ ଡେଭଲପ୍ କରୁଛନ୍ତି। ଡାଟା କଲୋନାଇଜେସନ, ଆଗରୁ କଲୋନାଇଜେସନ କନସେପ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଡାଟା କଲୋନାଇଜେସନ କନସେପ୍ଟ ଅଛି, ଦେନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ଇଣ୍ଡିଆକୁ। ଆପଣ ଜାଣିଥିବେ, ଗୋଟେ ଖଲିସ୍ତାନ ମୁଭମେଣ୍ଟ ଚାଲିଥିଲା, ସେପାରେଟିଷ୍ଟ ଗ୍ରୁପ ଗୋଟେ ପଞ୍ଜାବକୁ ସେପାରେଟ୍ କରି ଗୋଟେ ଖଲିସ୍ତାନ ଦେବା ପାଇଁ ଗୋଟେ ମୁଭମେଣ୍ଟ ଚାଲିଥିଲା। ତାକୁ MHA, Minister of Home Affair, ban କରିଥିଲା 2019ରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ଏକ lawyer, one lawyer is at Canada, ସେ ଗୁରପ୍ରୀତ ସିଂ ପନ୍ନୁ ବୋଲି ସେ ଲୟର ଅଛି। ସେ ଲୟର କ'ଣ କରିଛି, କଣ୍ଟିନ୍ୟୁଅସ୍ ଟ୍ୱିଟରରେ ଟ୍ୱିଟ୍ କରି ଚାଲିଛି ଏଗେନ୍ଷ୍ଟ ଇଣ୍ଡିଆ, ମାନେ ସେ ଆଣ୍ଟି ଇଣ୍ଡିଆ ମୁଭମେଣ୍ଟ ଟ୍ୱିଟ୍ କରି ଚାଲିଛି। ଏବଂ ସେଇଟା ସେ କହି ଡିମାଣ୍ଡ ଏବେ ବି କରୁଛି ଯେ ତମେ ଖଲିସ୍ତାନ, ସେମାନେ Punjab should separate, it should be Khalistan। ଏବଂ ତାକୁ କିଏ ସ୍ପନ୍ସର କରୁଛି? ସ୍ପନ୍ସର କରୁଛି ଟ୍ୱିଟର। ଟ୍ୱିଟର ଦୁଇ ଜଣ ରହୁଛନ୍ତି ତାଙ୍କର employee, they have taking blood money। Blood money ନେଇକି ତାକୁ ଆଡ଼ଭର୍ଟାଇଜିଂ ଦେଉଛନ୍ତି। That is mistake. ମାନେ ସେମାନେ ବ୍ଲଡ ମନି ନେଇକି ତାକୁ ଆଡ଼ଭର୍ଟାଇଜିଂ ଦେଉଛନ୍ତି ଯେ ଖଲିସ୍ତାନ is a ମାନେ separate, it should be separate country। ତ ଏଇଟା କମ୍ପ୍ଲିଟଲି ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି।
ତେଣୁ ଏଇଟା ପ୍ରାଇଭେଟ ବଡି ହେଲେ ମଧ୍ୟ ଏଇଟା ଆ ଉପରେ କଣ୍ଟ୍ରୋଲ ହେବା ଦରକାର।
କିନ୍ତୁ କଣ୍ଟ୍ରୋଲ କୌଣସି ନାହିଁ।
ନା, ନେସନ ୱାଇଡ୍ ଗୋଟେ ମାନେ ମାସ୍ ତା ଏଗେନଷ୍ଟ ସବୁ କଲେଣି, କମ୍ପ୍ଲେନ୍ ଦଉଛି, ଦେ are not ବଦରିଂ। ଏଠୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମାନେ ଲୋକମାନେ କେସ୍ ବି କଲେଣି ତାକୁ ନେଇକି। ଇଏ ପରେ ବହୁତ ବଡ଼ ଫାଇଟିଂ ଚାଲିଛି। ତାକୁ section 107, 120A, 121, 153A, 153B, advocate ତ ନିଶ୍ଚୟ ଜାଣିଥିବେ ଏସବୁ ବିଷୟ। Then 107, 66F, cyber terrorism, ଏଇସବୁ ଜିନିଷ ଏବଂ Unlawful Activities of Prevention Act offence, ଏସବୁ ଥାଇକି ମଧ୍ୟ କଣ୍ଟ୍ରୋଲ କରିହେଉନି।
ଏତେ ସବୁ ବ୍ୟବସ୍ଥା ରହିଛି।
ଏବେ କେସ୍
ଯୋଉଟା ଶ୍ରୀରାମ ଦାସ କହୁଥିଲେ, ଯେହେତୁ ୟାର ସବୁ କିଛି ଆପଣ ମଧ୍ୟ କହୁଥିଲେ ସବୁ କିଛି ମାନେ ଅପରେଟ୍ ହେଉଛି ବାହାରୁ।
ସବୁ ଅପରେଟ୍ ହେଉଛି ବାହାରୁ।
ହଁ, ତେଣୁ ଆମ ପାଖରେ କୌଣସି କଣ୍ଟ୍ରୋଲ ନାହିଁ ବା ବ୍ୟବସ୍ଥା ନାହିଁ।
ନା।
ତା କୌଣସି ହେଇପାରିବ ନାହିଁ।
ଆମେରିକାରେ ବାହାରେ ରହିଲା କି ଚାଇନିଜ, ବର୍ତ୍ତମାନ ଆପ୍ ଯୋଉ କନସେପ୍ଟ ଆସିଛି, ଚାଇନିଜ ଆପ୍ ଗୁଡ଼ା ପୁରା କମ୍ପ୍ଲିଟ ଡାଟା ଆମ ନେଉଛନ୍ତି, ଡାଟା ପ୍ରାଇଭେସି ଆମ ହାମ୍ପର କରୁଛି। ସେ ସବୁ ଜିନିଷ ଗୁଡ଼ା କଣ୍ଟ୍ରୋଲ ହେବା ଦରକାର ନିହାତି।
ୟାର ବ୍ୟବସ୍ଥା ହେଇପାରିବ?
ନିଶ୍ଚୟ ବ୍ୟବସ୍ଥା।
ଶ୍ରୀରାମ ଦାସ ବାସ୍ ଭାବୁଛନ୍ତି ଡିଜିଟାଲ ମିଡ଼ିଆର ଗୋଟେ କଣ୍ଟ୍ରୋଲ ଆସିପାରିବ, ଯେହେତୁ ସବୁ କିଛି ରହୁଛି ବାହାରେ, ଆମେରିକା କଥା କହୁଛୁ ନା, ଆମ ପାଖରେ କିଛି କଣ୍ଟ୍ରୋଲ ନାହିଁ, କିନ୍ତୁ ଆମେ ଗାଇଡଲାଇନ୍ ଜାରି କଲେ ଗୋଟେ କଣ୍ଟ୍ରୋଲକୁ ଆଣିପାରିବା।
ନାଇଁ, ସର୍ଭର, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ ଇତ୍ୟାଦି ଇତ୍ୟାଦି ଯାହା ଅଛି, ତା ସର୍ଭର ରହିଲା ବାହାରେ, ତାର ମାଲିକ ରହିଲେ ବାହାରେ, ଆମେ ହେଲୁ ଗରାଖ। ଇଣ୍ଡିଆନ ଲୋକ ଯେତେ ଆମେ କନଜ୍ୟୁମର୍ସ।
ଆମେ ଯେକୌଣସି ଛୋଟ ୱେବ୍ ପୋର୍ଟାଲ ବି କରୁଛୁ ଆମେ।
ତେଣୁ ଏବେ ଡାଟାକୁ ସୁରକ୍ଷା କେମିତି ଦିଆଯିବ? ଭାରତ ପାକିସ୍ତାନର ଯେଉଁ ସିଚୁଏସନ୍ ବର୍ତ୍ତମାନ, ଭାରତର ସବୁ ନେତା, ବହୁତ ମେନ୍ ଆଗଧାଡ଼ିର ସାମ୍ବାଦିକ, ଓକିଲ ଏବଂ ବିଭିନ୍ନ ଅର୍ଗାନାଇଜେସନର ଡାଟା ଚାଇନା ଚୋରି କରି ନେଇଯାଇଛି 30,000 ଲୋକଙ୍କର। ଚାଇନା ବସିଲା ଚାଇନାରେ, ତାର ସବୁ ଟେକ୍ନିସିଆନ୍ସ ଚାଇନାରେ ରହିଲେ, ହ୍ୟାକର୍ସ, ସେମାନେ ଏଠୁ ହ୍ୟାକିଂ କଲେ, ଇଣ୍ଡିଆନ୍ ଡିଫେନ୍ସର ହ୍ୟାକିଂ କରି ନେଇଯାଉଛନ୍ତି, ବ୍ୟାଙ୍କର ହ୍ୟାକିଂ ହେଇଯାଉଛି। ଇଏ ସବୁ ଯାକ ହେଉଛି ଯେହେତୁ ସେଗୁଡ଼ାକ ସବୁ ସର୍ଭର ବାହାରେ ରହିଲା ଏବଂ they are control by America or China policy, not by the Indian policy, Indian law. ଇଏ ଯେଉଁ ଲ ଆମେ କହିଲେ ଆମର ଏ ପ୍ରକାର ଅଛି, ପ୍ରିଭେନ୍ସନ୍ ଅଛି, that is right. ଆମର IPC, CrPCରେ ବହୁତ କଥା ଅଛି, ଚୋରି ହେଉନି, ମର୍ଡ଼ର ହେଉନି, ପ୍ରୋଭିଜନ୍ ଅଛି, ପ୍ରୋଭିଜନ୍ସ ଆର୍ there, ସେଇଟା it is mention. କିନ୍ତୁ ହେଉଛି କି ନାହିଁ? ଆମେ ଖାଲି ବ୍ୟବସ୍ଥା କରିଦେଲେ ଆଇନରେ କମିଯିବ କି? ଆମର ଯେତେ କ୍ରାଇମ୍ ହେଉଛି କମିବନି। ତେଣୁ ଏ ଯେଉଁ କ୍ରାଇମ୍ ହେଉଛି ତ କରୁଛି କିଏ? ତାକୁ ବର୍ତ୍ତମାନ ପ୍ରେକ୍ଷାପଟରେ ଦେଖିବା, ଏଇ ଯେଉଁମାନେ ସରକାରୀ ଲୋକ ଅଛନ୍ତି ସେମାନେ କରୁଛନ୍ତି। ତ ତା ପାଇଁ ଗୋଟେ ଆଇନ କାନୁନ ହେବା ଦରକାର ଯେ ଦେଶର ଡାଟା କେମିତି ଚୋରି ହେବନି ଏବଂ ଯେଉଁ ଇଣ୍ଡିଭିଜୁଆଲ ମାନେ ଆମେ ରହିଲୁ, ଯେଉଁମାନେ କହୁଛୁ 19(1)(a)ରେ ଆମେ ପ୍ରୋଟେକ୍ଟେଡ୍, ସତ୍ୟ, we are protected, ଆମେ ଆମର ମତ ଦେଇପାରିବା ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ବିରୁଦ୍ଧରେ, ନିର୍ଦ୍ଦିଷ୍ଟ ଜାତି ବିରୁଦ୍ଧରେ, ନିର୍ଦ୍ଦିଷ୍ଟ ଦଳ ବିରୁଦ୍ଧରେ, ନିର୍ଦ୍ଦିଷ୍ଟ ନେତା ବିରୁଦ୍ଧରେ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିରୁଦ୍ଧରେ। ଇଏ କୁତ୍ସା ରଟନାର ମାଧ୍ୟମ ହେଇଯାଉଛି। ଗୋଟେ ତାକୁ ଭାଇରାଲ କରିଦେଲା ଫଳରେ କ'ଣ ହେଉଛି, କିଛି ଲୋକ ତ ବିଶ୍ୱାସ କରୁଛନ୍ତି।
ନିଶ୍ଚୟ, ସେଇ ତାରି ଉପରେ ମୁଁ ଗୋଟେ ଲାଇନ୍ କହିବି, ତାପରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ହିସାବରେ ଜାଣିଛ, ମାକିଆଭେଲିଆନ ଥିଓରି, ଗୋଟା କଥାକୁ ମିଛକୁ ଗୋଟିଏ ଥର କହିଲେ ସତ ହେଇଯିବ।
ସତ ନିଶ୍ଚିତ ଭାବରେ।
ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଚଲେଇଛି ଏଇ ଯୋଉ ସୋସିଆଲ ମିଡ଼ିଆ, ତାକୁ ବନ୍ଦ କରାଯାଉ।
ନିଶ୍ଚିତ, ସେଇ ଉପରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କି ଯେଉଁ କଥା କହୁଥିଲେ, ଯାହାର ଏକ୍ଜାମ୍ପଲ ଦେଉଥିଲେ ଏବଂ ଯେଉଁ କାରଣ ଯୋଗୁଁ ଆଜି ଏତେ କଥା ସାମ୍ନାକୁ ଆସୁଛି, ଡିଜିଟାଲ ମିଡ଼ିଆର ନିୟନ୍ତ୍ରଣ କଥା ଆଲୋଚନାକୁ ଆସୁଛି, ତାଙ୍କର ସୁପ୍ରିମକୋର୍ଟ କହିବା କଥା ହେଉଛି ବା ଯଦି ତାଙ୍କ ଉପରେ ଆମେ 1 ଲକ୍ଷ ଟଙ୍କାର ଜରିମାନା ବ୍ୟବସ୍ଥା କରୁଛେ, ଏହା ଯଥେଷ୍ଟ ନୁହଁ। କାରଣ ଆମେ ଗୋଟେ ରାଶିକୁ ନେଇକି ବା ଗୋଟେ ଆମାଉଣ୍ଟକୁ ନେଇକି ଆମେ ଜଣଙ୍କୁ ଜରିମାନା କରିଦେଲେ ଏସବୁର ସମାଧାନ ହେଇପାରିବ ନାହିଁ। ସୁପ୍ରିମକୋର୍ଟ କହିବା କଥା ହେଉଛି ପ୍ରଭାବୀ ଆତ୍ମନିୟନ୍ତ୍ରଣ ବ୍ୟବସ୍ଥାର ବିକାଶ କରାଯିବାର ଆବଶ୍ୟକତା ରହିଛି।
ମନୁ ସିଂଘଭି କେସ୍ ମୁଁ ଏବେ ଉଦାହରଣ ଦେବି। ମନୁ ସିଂଘଭି ଯେଉଁ ଭଳିଆ ସୁପ୍ରିମକୋର୍ଟ ତାଙ୍କୁ ଦଣ୍ଡ ଦେଲେ ଏବଂ ଯେଉଁ ମନୁ ସିଂଘଭି ସୁପ୍ରିମକୋର୍ଟରେ ତାଙ୍କ ଏଗେନଷ୍ଟ ଯାହା ହେଲା, ଟଙ୍କାଟିଏ ତାଙ୍କ ଉପରେ, ମନୁ ସିଂହ କହୁଛି, ପ୍ରଶାନ୍ତ ଭୂଷଣ, ପ୍ରଶାନ୍ତ ଭୂଷଣଙ୍କ ଏଗେନଷ୍ଟରେ ଟଙ୍କାଟିଏ କରାଗଲା। ପ୍ରଶାନ୍ତ ଭୂଷଣଙ୍କର ଯେଉଁ ଥିଲା, ସେ କୋର୍ଟ ବିରୁଦ୍ଧରେ ଗଲେ, ସେ ଟ୍ୱିଟ୍ କଲେ, ଲେଖିଲେ, ଏକ୍ଜାକ୍ଟଲି the same thing ତାଙ୍କ ଉପରେ କରାଗଲା। ତେଣୁ ଏ ଯେଉଁ ଆମାଉଣ୍ଟଟା ବଡ଼ କଥା ନୁହଁ ଆଇନ।
ନିଶ୍ଚିତ ଭାବରେ।
ଟଙ୍କାଟା ଯଦି ଫାଇନ୍ କରାଗଲା, ସେ ଗୋଟେ ଦଣ୍ଡ। ଯଦି 1 ଲକ୍ଷ ଟଙ୍କା କରାଗଲା ବି ଗୋଟେ ଦଣ୍ଡ। କିନ୍ତୁ ନିୟନ୍ତ୍ରଣ କେମିତି ହେବ? ସେ ଟଙ୍କାଟା ଦେଇଦେବ ଏବଂ ଭୁଲ ମାଗିଦେବ କୋର୍ଟରେ, କୋର୍ଟରେ ଭୁଲ ମାଗି ପୁଣି କ୍ରାଇମ୍ ରିପିଟ୍ କରିବ, ଅନ୍ୟ କାହା ଦ୍ୱାରା କରାଇବ, ସିଏ ଦିନ
ସେଥିପାଇଁ ମାନ୍ୟବର କୋର୍ଟ କହିଛନ୍ତି ଆତ୍ମନିୟନ୍ତ୍ରଣ କଥା କହିଛନ୍ତି ଜିବି ପ୍ରଶାନ୍ତ ସାହୁ।
ଆତ୍ମନିୟନ୍ତ୍ରଣ ଆଦୌ ଭାରତରେ ସମ୍ଭବ ନୁହଁ। ଯଦି ଆତ୍ମନିୟନ୍ତ୍ରଣ ରହୁଥାନ୍ତା, ଭାରତରେ ଓଡ଼ିଶାରେ ବ୍ୟଭିଚାର ରହୁନଥାନ୍ତା।
ଡକ୍ଟର ପ୍ରଶାନ୍ତ ସାହୁ, ବାସ୍ତବରେ ଆତ୍ମନିୟନ୍ତ୍ରଣ କଥା ମାନ୍ୟବର ସୁପ୍ରିମ କହିଛନ୍ତି।
ନାଇଁ, ମୁଁ ଟିକେ ଦ୍ୱିମତ ରହିବି। ସାର୍ ଯେଉଁ ଦୁଇ ଜଣ ଆମର କହିଲେ ଆମର, ମୁଁ ତା ସହିତ ଦ୍ୱିମତ ରହିବି। ଗୋଟେ କଥା ହେଉଛି, ପ୍ରଥମ କଥା, ଗୋଟେ କଥା କହିବି ଯେଉଁଟାକି ସମସ୍ତେ ଜାଣି ରଖିବା ଉଚିତ ଏବଂ when you are carrying a Android phone with you, you are carrying a spy with you.
Spy with you. ଆପଣ ଯେତେବେଳେ ଆଣ୍ଡ୍ରଏଡ୍ ଫୋନ୍ଟେ ଧରିକି ଯାଉଛନ୍ତି, ଆପଣଙ୍କର ପ୍ରତ୍ୟେକ ଜିନିଷକୁ ଟିକନିକ ଭାବରେ ସିଏ ଗ୍ରହଣ କରୁଛି ଏବଂ ତାକୁ ପ୍ରେରିତ କରୁଛି, ଯେଉଁଠୁ ସେଟା କଣ୍ଟ୍ରୋଲ ହେଉଛି। ଏ ଯେଉଁ ଦୁଇଟା କଥା, ପ୍ରଥମ କଥା ହେଉଛି ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ଛାଟ ମାରିଛନ୍ତି, ସେ ସୁପ୍ରିମକୋର୍ଟଙ୍କ ଛାଟଟା ହେଉଛି ଗୋଟାଏ ପରିପ୍ରେକ୍ଷୀରେ ଏବଂ ଆମର ଯେଉଁ ସାର୍ କହିଲେ, ଶ୍ରୀରାମ ସାର୍ ହୁଅନ୍ତୁ କିମ୍ବା ଆମର ଯେଉଁ ସାର୍ ବସିଛନ୍ତି ରବୀନ୍ଦ୍ର ସାର୍ କହିଲେ, ସେଇଟାର ଛାଟ ଯେଉଁ ଟ୍ୱିଟର କଥା କହିଲେ କିମ୍ବା ଆପଣଙ୍କର ୟୁଟ୍ୟୁବ କଥା କହୁଛନ୍ତି, ୟାର କଣ୍ଟ୍ରୋଲଟା ରହୁଛି କେଉଁଠି ନା ଆମେରିକା କଥା କହିପାରନ୍ତି କିମ୍ବା ଚାଇନା କଥା କହିପାରନ୍ତି କିମ୍ବା ଆବ୍ରୋଡ଼ରେ ରହୁଛି, ଯାହାର କି କଣ୍ଟ୍ରୋଲ ଇଣ୍ଡିଆନ୍ କଣ୍ଟ୍ରୋଲ ନୁହଁ। କିନ୍ତୁ ଆମେ ଯେଉଁ ଏଇ ଯେଉଁ ଡିଜିଟାଲ ଚ୍ୟାନେଲ କଥା କହୁଛେ, ଏ ଡିଜିଟାଲ ଚ୍ୟାନେଲଟା control India by the person who is creating the channel or who is the owner of the channel. ତେଣୁ ଏଇ ଯେଉଁ ଦୁଇଟା ଡିଫରେନ୍ସ ଏଠି ଆସୁଛି, ଗୋଟେ ହେଉଛି ଟ୍ୱିଟର କଥା କିମ୍ବା ଆପଣଙ୍କର ୟୁଟ୍ୟୁବ କଥା, ଏସବୁ କଥା ଯଦି କହିବା ତାହେଲେ ତାର କଣ୍ଟ୍ରୋଲ ଆଣିବା ପାଇଁ ଟିକେ ଆମକୁ କଷ୍ଟସାଧ୍ୟ ବ୍ୟାପାର ହେଇପାରେ ଏବଂ ସେଇଟା ଯେହେତୁ କଣ୍ଟ୍ରୋଲ ହେଉଛି ନେସନ୍ ବାହାରେ, କିନ୍ତୁ ଯେଉଁଟା ନେସନ୍ ଭିତରେ, ଏ ଯେଉଁ ଡିଜିଟାଲ ଚ୍ୟାନେଲଟା ନେସନ୍ ଭିତରେ ଏବଂ they are coming under the Telegraph Act କଥା କୁହନ୍ତୁ କିମ୍ବା ଆପଣଙ୍କର ପ୍ରେସ୍ ଟ୍ରଷ୍ଟ ଇଏ କଥା, PTI କଥା କୁହନ୍ତୁ କି ପ୍ରେସ୍ କାଉନସିଲ୍ କଥା କୁହନ୍ତୁ, ୟା ଅଣ୍ଡରରେ ଆସୁଛି। ଅଙ୍କୁଶ ନାହିଁ ନୁହଁ, ଅଙ୍କୁଶ ନିଶ୍ଚିତ ଭାବରେ ରହିଛି, କିନ୍ତୁ ସେ ଅଙ୍କୁଶଟାକୁ ଆମେ ଅଣଦେଖା କରି ଚାଲିଛେ ଏବଂ ଆଇନଟାକୁ ସେମାନେ ବାରମ୍ବାର ଭାଙ୍ଗୁଥିଲେ ମଧ୍ୟ ଆମେ ତାଙ୍କ ପ୍ରତି ନଜର ଦେଉନାହିଁ। କାହିଁକି ନା ସେମାନେ ଯେହେତୁ ଗୋଟେ ଚ୍ୟାନେଲ ଚଳାଉଛନ୍ତି କିମ୍ବା ଗୋଟେ ନ୍ୟୁଜ୍ ଇଏ ହାଉସ୍ ଚଲାଉଛନ୍ତି, କାଳେ ଆମକୁ ସେମାନେ କିଛି ଆକ୍ଷେପ କିମ୍ବା ପ୍ରତ୍ୟାକ୍ଷେପ କରିଦେଇ ପାରନ୍ତି। କିନ୍ତୁ ମୂଳ କଥା ହେଉଛି ଯେ ପ୍ରକୃତରେ କଣ୍ଟ୍ରୋଲଟା କରିବ କିଏ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯିଏ ୱେବ୍ ଚ୍ୟାନେଲଟେ କିମ୍ବା ଆପଣଙ୍କର ଡିଜିଟାଲ ଚ୍ୟାନେଲଟେ କରୁଛି, ସିଏ ପ୍ରଥମେ ଅନୁବନ୍ଧିତ ହେଉଛି କି ସରକାରଙ୍କ ପାଖରେ ଏବଂ ପ୍ରେସ୍ କାଉନସିଲ୍ ସହିତ ଅନୁବନ୍ଧିତ ହେଉଛି କି ଏବଂ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଯେଉଁ କଥା କହୁଛେ ସେଠି ଅନୁବନ୍ଧିତ ହେଉଛି କି କିମ୍ବା ଟେଲିଗ୍ରାଫ ଆକ୍ଟ ଯେଉଁଟା ରହୁଛି ତା ଦେହରେ ଅନୁବନ୍ଧିତ ହେଉଛି କି, କେଉଁଥିରେ ସେ ଅନୁବନ୍ଧିତ ହେଉଛି? ସେ କେଉଁଠାରେ ଅନୁବନ୍ଧିତ ହେଉନାହିଁ।
ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ଅନୁବନ୍ଧିତ ହେବାର ନାହିଁ କି ପ୍ରେସ୍ ଟ୍ରଷ୍ଟ ଅଫ ହେବାର ନାହିଁ।
କୋଉଠି ବି ଅନୁବନ୍ଧିତ
ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆ ଗୋଟେ ଏଜେନ୍ସି, ଯେମିତି ଏଠି ବିଭିନ୍ନ ଏଜେନ୍ସି ଅଛି।
ନାଇଁ, ତେଣୁ ସେ ଯୋଉଟା କହୁଥିଲେ ମୁଁ ସେଇ ବିଷୟରେ ଯିବି କି ଭାରତରେ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ ସେମାନଙ୍କୁ ଅନୁବନ୍ଧିତ ରଖିବା ପାଇଁ।
ବ୍ୟବସ୍ଥା ନୁହଁ, ଶୁଣନ୍ତୁ, ବ୍ୟବସ୍ଥା ନିଶ୍ଚିତ ଅଛି, ଆଇନଟା ସବୁବେଳେ ଅଛି। ଯଦି ବ୍ୟବସ୍ଥା ନଥାନ୍ତା ସୁପ୍ରିମକୋର୍ଟ କିପରି ଛାଟ ମାରିଲା? ବ୍ୟବସ୍ଥା ରହିଛି ଆମ ପାଖରେ।
Registration.
ଆମ ପାଖରେ ସେତିକି କାର୍ଯ୍ୟ ତାକୁ ଜାହିର କରିବା ପାଇଁ କିମ୍ବା ତାକୁ କାର୍ଯ୍ୟରେ ଲଗାଇବା ପାଇଁ ମନୋବଳ ନାହିଁ କିମ୍ବା ଆମେ ସେ ପ୍ରତି ମନ କିମ୍ବା ଧ୍ୟାନ ଦଉନାହିଁ।
Okay,
ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା କ୍ଲିୟର କରିଦଉଛି ଆପଣଙ୍କୁ।
ଗୋଟିଏ ଲାଇନରେ।
ଆପଣଙ୍କୁ ଗୋଟିଏ କଥା କହିଦଉଛି, ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ, ଯେଉଁ କହିଲେ ସେନ୍ସର କଥା, ସେନ୍ସର ବୋର୍ଡ ଯେଭଳି ଫିଲ୍ମ ପାଇଁ ଗୋଟେ ସେନ୍ସର ବୋର୍ଡ ରହିଛି, ସୁପ୍ରିମକୋର୍ଟ କହିଲେ ଆମେ ସେନ୍ସର ବୋର୍ଡ ଭଳିଆ କାର୍ଯ୍ୟକ୍ରମ କରିପାରିବୁ ନାହିଁ। ସାଇମଲ୍ଟେନିୟସ୍ ଆଉ କଥା ବି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ବଢ଼ିଆ କଥା କହିଛନ୍ତି। ସେ କହୁଛନ୍ତି ଯଦିଓ କନଷ୍ଟିଟ୍ୟୁସନାଲ କୋର୍ଟ ଅଛି ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଟେକ୍ଟ କରିବାର, ସେଥିପାଇଁ ରହିଛି, ସାଇମଲ୍ଟେନିୟସ୍ ଆଉ ଗୋଟେ କଥା ବି ସେଠି ରହିଛି ଯେ ଏଇ ଆମର କନଷ୍ଟିଟ୍ୟୁସନାଲ ବେଞ୍ଚ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍କୁ ଉର୍ଦ୍ଧ୍ୱରେ ଯାଇ ଯଦି ଗୋଟେ କମ୍ୟୁନିଟି ବିରୁଦ୍ଧରେ କୁହାଯାଉଛି, ତାହେଲେ ତାକୁ ଛାଟ ମାରିବାର ଅଧିକାର ମଧ୍ୟ ସୁପ୍ରିମକୋର୍ଟଙ୍କ ରହିଛି ଏବଂ ସେଇଥିପାଇଁ ଏ ଛାଟ ନିଶ୍ଚିତ ଭାବରେ
କଥା ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଆପଣଙ୍କ ପାଖକୁ। ବାସ୍ତବରେ ସେମିତି କିଛି ବ୍ୟବସ୍ଥା କରିହେବ କି ଆମେ ଏଇ ୱେବ୍ ଡିଜିଟାଲ ଯାହା କହୁଛେ ବା ଯେଉଁ ଡିଜିଟାଲ ମିଡ଼ିଆ କହୁଛେ ବା ଯେଉଁଟାକୁ ଆମେ କହୁଛେ ୱେବ୍ ନ୍ୟୁଜ୍ ଚ୍ୟାନେଲ୍ ହଉ ବା ୱେବ୍ ଆଧାରିତ ଖବରକାଗଜ ହଉ ବା ଏଇ ଯେଉଁ ଗୁଡ଼ାକ ଆସୁଛି, ୱେବ୍ ମ୍ୟାଗାଜିନ୍ ହଉ, ଯେଉଁଗୁଡ଼ାକ ଡିଜିଟାଲ ମିଡ଼ିଆ ଭିତରେ ଆସୁଛି, ବିଶେଷ କରି ଏଇ ତିନୋଟି କଥା ଦେଖିବା, ତାକୁ ଆମେ ନିୟନ୍ତ୍ରଣ କରିପାରିବା? ଯଦିଓ ସେମାନେ ରେଜିଷ୍ଟ୍ରେସନ ତାଙ୍କର ଓଡ଼ିଶାରେ ବା ଭାରତ ବର୍ଷର ହେଉନାହିଁ, ବାହାରେ ହେଉଛି, ତେଣୁ କିନ୍ତୁ ତାଙ୍କୁ ନିୟନ୍ତ୍ରଣ ଆମେ ଆଣିପାରିବା?
ନା, ଗୋଟେ ଜିନିଷ ହେଉଛି ଟେକ୍ନିକାଲ କଣ୍ଟ୍ରୋଲ, ଯେଉଁଟାକି ଟେକ୍ନୋଲୋଜିକାଲି ନିୟନ୍ତ୍ରଣ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବ। ସେକେଣ୍ଡ ହେଉଛି ଯାହା ଲ ଆଙ୍ଗଲ, ଯାହା ଡିସ୍କସନ୍ ଆମେ କଲେ ଲ ଆଙ୍ଗଲ। ତେଣୁ ଟେକ୍ନୋଲୋଜିକାଲି ତାକୁ ନିୟନ୍ତ୍ରଣ କରି ହେଇପାରିବ, କାରଣ ଆମେ ଯେତେବେଳେ ଗୋଟେ ଡିଜିଟାଲ ମିଡ଼ିଆ କରୁଛୁ, ତାର ଡିଫରେଣ୍ଟ ଫାୟାରୱାଲ୍ ରହୁଛି, ତାର ପରମିସନ୍ ରହୁଛି, ଡିଫରେଣ୍ଟ କଣ୍ଟ୍ରିର ଯେଉଁ ସବୁ ଇନଫର୍ମେସନ୍ ଆଦାନ ପ୍ରଦାନ ହେଉଛି, ତାର ଡିଫରେଣ୍ଟ ଚ୍ୟାନେଲରେ କଣ୍ଟ୍ରିବ୍ୟୁସନ୍ ହେଉଛି। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଟ୍ୱିଟର ଏକ୍ଜାମ୍ପଲ୍ ଦେଉଥିଲି। ତେଣୁ ଟ୍ୱିଟରର ଆମେ ତାକୁ ଯେତେବେଳେ ପଚାରିଥିଲୁ ଯେ ଆପଣ କାହିଁକି ଆକୁ ବ୍ୟାନ୍ କରୁନାହାନ୍ତି, ନା ଆମେ କେତେ ବ୍ୟାନ୍ କରିବୁ? କିନ୍ତୁ ତାପରେ ଟେକ୍ନିକାଲି ଆମେ ବୁଝିଲୁ ଯେ ଟ୍ୱିଟରର ଯେତେ ପ୍ରକାର ଆସୁଛି ଇନଫର୍ମେସନ୍, ତାର ସବୁ ଡାଟା ତାଙ୍କ କଣ୍ଟ୍ରୋଲରେ ରହୁଛି। ସେଇ ପ୍ରକାର ପାରାମିଟର ଯେତେବେଳେ ଆସିବ, ସେମାନେ କଣ୍ଟ୍ରୋଲ କରିପାରିବେ। ଏ ପର୍ଟିକୁଲାର ପାରାମିଟର ସେ ଯେତେବେଳେ ପାସ୍ କରୁଥିବ, ତାହେଲେ ଏଇଟା ସେନ୍ସିଟିଭ୍ ଇନଫର୍ମେସନ୍, ଏଇଟାକୁ ବ୍ଲକ୍ କରିପାରିବେ। ତେଣୁ ତାଙ୍କର ୱାନ୍ ଟୁ ୱାନ୍ କହୁନି ବ୍ଲକ୍ କରିବା ପାଇଁ, ସେମାନେ ସ୍ପେସିଫିକ୍ ମାନେ ଷ୍ଟାଟିଷ୍ଟିକ୍ସ ପାଇଯିବେ ଯେ ଏଇଭଳିଆ ଜିନିଷ ସେ ବ୍ଲକ୍ କରିପାରିବେ। But their attitude is different. ଯାହା ମୁଁ କହୁଥିଲି ୱେଷ୍ଟର୍ଣ୍ଣ କଲୋନାଇଜେସନ୍ କନସେପ୍ଟ, ଯେଉଁ ଡାଟା କଲୋନାଇଜେସନ୍ କନସେପ୍ଟ ତାଙ୍କର ରହୁଛି, ସେମାନେ ଆଉ ଚାହୁଁନାହାନ୍ତି ଯେ ସବୁ ମାନେ ଇଣ୍ଡିଆର କଣ୍ଟ୍ରୋଲ ରହିବା ପାଇଁ ସେମାନେ କହୁଛନ୍ତି ଆମେ ଇଣ୍ଟରନ୍ୟାସନାଲ ବଡି।
ଏଗୁଡ଼ା ତ ଆପଣ ଟ୍ୱିଟର କଥା କହୁଛନ୍ତି ବା ଫେସବୁକ୍ କଥା।
ଏଇ ଯୋଉ ଓଡ଼ିଆ ସେଇଟା ମୁଁ କହୁଛି।
ମୁଁ ଆସି ଚାହୁଁଛି ମିଡ଼ିଆ ଯୋଉ ୱେବ୍ ପୋର୍ଟାଲ କହୁଛି, ୱେବ୍ ନ୍ୟୁଜ୍ ଚ୍ୟାନେଲ ଯୋଉ ହଉଛି, ଏବେ ଛତୁ ଫୁଟିଲା ଭଳିଆ ଖୋଲି ଚାଲିଛି ୱେବ୍ ପୋର୍ଟାଲ ସବୁ।
ୱେବ୍ ମିଡ଼ିଆ ଯୋଉଟା କହୁଛି। ୱେବ୍ ନ୍ୟୁଜ୍ ଚ୍ୟାନେଲ, ୱେବ୍ ମ୍ୟାଗାଜିନ୍, ୱେବ୍ ମିଡ଼ିଆ ଯୋଉ ରହୁଛି, ଆପଣ ଦେଖନ୍ତୁ, ସେ ଚ୍ୟାନେଲରେ ଯେକୌଣସି ଗୋଟେ ପର୍ଟିକୁଲାର ନ୍ୟୁଜ୍ ଦେଖନ୍ତୁ, ମାନେ ଯେକୌଣସି ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ର ଜଣେ ଲୋକ 10 ଥର ମାନେ ସେ ଏକ୍ସପାୟାର୍ଡ କରୁଛି, ତା ନ୍ୟୁଜ୍ ଆସୁଛି। ସେ ତାକୁ ଆଜି ମରିଯାଇଛନ୍ତି ସେ ବାହାରୁଛି, କାଲି ସେ ବାହାରୁଛି ଏବଂ ସେ ଉପରେ ହେଡ଼ଲାଇନ୍ ନ୍ୟୁଜ୍, ଭିତରେ ଦେଖିଲା ବେଳକୁ କିଛି ନାହିଁ। ତେଣୁ ଏଇସବୁ ଜିନିଷ ନିଶ୍ଚୟ ପାରାମିଟର ଟେକ୍ନୋଲୋଜିକାଲି ତାକୁ ମାନେ କଣ୍ଟ୍ରୋଲ ଆଣିପାରିବ। ଆପଣ ଟିଭିରେ ନ୍ୟୁଜ୍ ଗୋଟେ ଦେଖିଲେ ଗୋଟେ ଜାଣିବେ ଯେ ଗୋଟେ ନ୍ୟୁଜ୍ ଆସୁଛି ବୋଲି, କିନ୍ତୁ ତାର ନ୍ୟୁଜ୍ 90% ଫଲ୍ସ। ଆପଣ ଯେଉଁ ସୁଇସାଇଡ୍ କେସ୍ ଦେଖୁଛନ୍ତି, ଧରା ପଡ଼ିଲା ଆଜି ଇଏ, ମାନେ କିନ୍ତୁ ଦେଖିଲେ ଭିତରେ ଦେଖିଲା ବେଳକୁ କିଛି ନଥିବ, ନ୍ୟୁଜ୍ କିଛି ନଥିବ। ଏଇସବୁ ବଡ଼ ମାନେ ଆମର ବହୁତ ସିନିୟର ଜର୍ଣ୍ଣାଲିଷ୍ଟ
ମାନେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ମାନେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ କି ଆପଣ ମୋର ୱେବସାଇଟଟାକୁ ଖୋଲନ୍ତୁ।
ହଁ, ୱେବସାଇଟ୍ ଖୋଲନ୍ତୁ, ଧରା ପଡ଼ିଲେ ଇଏ, ମାନେ ସିବିଆଇ ଆଗରେ ଧରା ପଡ଼ିଲେ, କ୍ରାଇମ୍ ବ୍ରାଞ୍ଚ ଆଗରେ ଧରା ପଡ଼ିଲେ ଏଇସବୁ, କିନ୍ତୁ ଭିତରେ ଦେଖିଲା ନ୍ୟୁଜ୍ କିଛି ନାହିଁ। ମାନେ ତାପରେ କମେଣ୍ଟ ଏତେ ଆସୁଛି, ଏତେ କମେଣ୍ଟ ଆସୁଛି, ତାଙ୍କୁ କଣ୍ଟ୍ରୋଲ କରିବା ବାହାରେ। ତ ଏଇଟା ଟେକ୍ନିକାଲି ଯୋଉଟାକି ଗୋଟେ ଏଜେନ୍ସି ହୁଅନ୍ତା, ସେ ଏଜେନ୍ସି ତାକୁ କଣ୍ଟ୍ରୋଲ କରନ୍ତା।
ଠିକ ସେଇ କଥାକୁ କେନ୍ଦ୍ର ସରକାର ସେଇ କଥା କେନ୍ଦ୍ର ସରକାର ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଜଣାଇଛନ୍ତି କି ହଁ, ଗୋଟେ ଲାଇନ୍ ଖାଲି ଜଣାଇବାକୁ ଚାହିଁବି କେନ୍ଦ୍ର ସରକାରଙ୍କୁ ମଧ୍ୟ।
ଭାରତ ସରକାର ଗୋଟେ ଏଜେନ୍ସି କରନ୍ତା। ତାର ଡିଫରେଣ୍ଟ ପାରାମିଟର ନେଇକି।
କେନ୍ଦ୍ର ସରକାର ଏଇ ବିଷୟ ଯୋଉ କଥା ଆପଣ କହିଲେ କି ଗୋଟେ ନ୍ୟୁଜ୍ ଆସୁଛି, ଭିତରେ କିଛି ନାହିଁ, କିନ୍ତୁ ଲୋକ ତାକୁ ବାରମ୍ବାର ଖୋଲୁଛନ୍ତି, ଏଇ ବିଷୟରେ କେନ୍ଦ୍ର ସରକାର ମଧ୍ୟ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କି ବିଭିନ୍ନ ପ୍ରକାର ଭିଡ଼ିଓକୁ ହୋଷ୍ଟିଂ କରୁଛନ୍ତି ବିଭିନ୍ନ ପ୍ଲାଟଫର୍ମରେ, ଯେମିତି ଫେସବୁକ୍ ହଉ ବା ୟୁଟ୍ୟୁବ୍ ହଉ, ୟା ଜରିଆରେ ସେମାନେ ଗ୍ରାହକଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଏ କଥା ମଧ୍ୟ କେନ୍ଦ୍ର ସରକାର ଜଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟକୁ। ତେଣୁ ଏ କୁ ଆଧାର କରିକି ଏଇ ୱେବ୍ ନ୍ୟୁଜ୍ ଚ୍ୟାନେଲ ହଉ ବା ୱେବ୍ ପୋର୍ଟାଲ ହଉ ବା ୱେବ୍ ଆଧାରିତ ଖବରକାଗଜ ଗୋଟେ ନିୟନ୍ତ୍ରଣ ଆଣିବା ଉଚିତ। ଯିବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ।
ନାଇଁ, ଗୋଟେ କଥା ହେଉଛି ଆମେ ବର୍ତ୍ତମାନ
ଯୋଉ ଉଦାହରଣ ଦେଲେ ଡକ୍ଟର ରବୀନ୍ଦ୍ର ବେହେରା।
ମୁଁ ଦଉଛି, ମୁଁ ଦଉଛି। ଆମେ ବର୍ତ୍ତମାନ ଏମବିସିରେ ବସିଛେ। ଏ ପ୍ରୋଗ୍ରାମଟା ଏମବିସିର ସୋସିଆଲ ମିଡ଼ିଆ ଫର୍ମାଟକୁ ପଳେଇଯିବ ଏବଂ ତାକୁ ମଧ୍ୟ ଦେଖିବେ। ଓଡ଼ିଶାରେ ଯେତେ ଖବରକାଗଜ ଅଛି, ସମସ୍ତଙ୍କର ଇ ପେପର ଅଛି। ଯେତେ ଟିଭି ଚ୍ୟାନେଲ, ସେମାନେ ବି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଏମାନେ ବି ଛାଡ଼ୁଛନ୍ତି। ମୋର କହିବା
କିନ୍ତୁ ଟିଭି ଚ୍ୟାନେଲ ଗୁଡ଼ିକ ସିଧାସଳଖ ମିନିଷ୍ଟ୍ରି ବ୍ରଡକାଷ୍ଟିଂ ଅଧୀନରେ ରହିଛି।
ମୁଁ କହୁଛି, ସେଇଠି ଆସୁଛି। ଟିଭି ଚ୍ୟାନେଲ ଖବରକାଗଜଟା ଆରଏନ୍ଆଇରେ ରେଜିଷ୍ଟର୍ଡ। ତାର ପ୍ରତି ମାସରେ ଥରେ ସେ ଫାଇଲ୍ କରୁଛି, ତାର ରିଟର୍ନ ଫାଇଲ୍ କରୁଛି। ଇଏ ଆଇଏନପିଆର କି ଆମର
DVP ବା PIB।
PIB ଅଣ୍ଡରରେ ଆମର ଆସୁଛି, ଆଇନ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ।
ନିଶ୍ଚିତ ଭାବରେ ନ୍ୟୁଜ୍ ପେପର ଆଉ ଟିଭି ଚ୍ୟାନେଲ ପାଇଁ ସବୁ ବ୍ୟବସ୍ଥା ରହିଛି।
କିନ୍ତୁ ଏଇ ଯୋଉ ଛତୁ ଫୁଟିଲା ଭଳିଆ ମିଡ଼ିଆ କରୁଛନ୍ତି,
ହଁ, ୱେବ୍ ଚ୍ୟାନେଲ ବା ୱେବ୍ ପୋର୍ଟାଲ।
ମୋର କହିବା କଥା, ତାଙ୍କର ନା ଶିକ୍ଷାଗତ ଯୋଗ୍ୟତା ଅଛି, ନା ସାମ୍ବାଦିକତାରେ ଅଭିଜ୍ଞତା ଅଛି। ତେଣୁ ଗୋଟେ କରିଦିଆଯାଉ, MA LLB ହେଇଥିବ, minimum qualification, master degree holder ହେଇଥିବ, ଲ ଗ୍ରାଜୁଏଟ୍ ହେଇଥିବ, ସେ ଜାଣିଥିବ ଆଇନ କ'ଣ, ତାର ଗୋଟେ ଲେବୁଲ୍ ଅଫ୍ କନସିୟସନେସ୍, ତାର ଏଜୁକେଟେଡ୍ ଲୋକଟେ ହେଇଥିବ, ସେ ଜାଣିଥିବ, ବୁଝିଥିବ। ତେଣୁ ତାକୁ ହିଁ ଲାଇସେନ୍ସ ଦିଆଯାଉ, ସେ ମିଡ଼ିଆ ଚଲାଉ। ଆଉ
ଲାଇସେନ୍ସ ତ ପରବର୍ତ୍ତୀ କଥା, ସେ ତ ପ୍ରଥମେ ରେଜିଷ୍ଟ୍ରେସନ କରିଦେବ।
ରେଜିଷ୍ଟ୍ରେସନ କରିବ ଏଇଥିରେ।
ରେଜିଷ୍ଟ୍ରେସନ ପାଇଁ କୌଣସି ନୀତି ନିୟମ ନାହିଁ।
ରେଜିଷ୍ଟ୍ରେସନ ପାଇଁ ନୀତି ନିୟମ ନାଇଁ, ରୁହନ୍ତୁ।
ସେ ଦେଶ ବାହାରେ ରେଜିଷ୍ଟ୍ରେସନ କରୁଛି।
ରେଜିଷ୍ଟ୍ରେସନ ପାଇଁ ନୀତି ନିୟମ କରାଯାଉ।
କେମିତି କଣ୍ଟ୍ରୋଲ ରହିବ?
ନାଇଁ,
ଦେଶ ବାହାରେ ରେଜିଷ୍ଟ୍ରେସନ ହବ?
ନାଇଁ, ଦେଶ ବାହାରେ government to government they talk ବର୍ତ୍ତମାନ।
ଟିକେ ଡକ୍ଟର ବେହେରା, ବାସ୍ତବରେ ଯୋଉ ଜଣେ ରେଜିଷ୍ଟ୍ରେସନ କରିବ, ତା ଉପରେ କୌଣସି କଣ୍ଟ୍ରୋଲ ନାହିଁ ଦେଶର, ଭାରତର କୌଣସି କଣ୍ଟ୍ରୋଲ ନାହିଁ।
ଭାରତର କଣ୍ଟ୍ରୋଲ ଇନଫର୍ମେସନ ଉପରେ ରହିପାରିବ।
ହଁ, କିନ୍ତୁ ରେଜିଷ୍ଟ୍ରେସନ ରହିପାରିବ ନାହିଁ। ଯୋଉ କଥା ଶ୍ରୀରାମ ଦାସ କହୁଛନ୍ତି, ତାର MA LLB ବା କିଛି ଗୋଟେ କ୍ୱାଲିଫିକେସନ ଥିଲେ ସେ ୱେବ୍ ଚ୍ୟାନେଲ କରିପାରିବ।
ସେ ପ୍ରକାର ରୁଲ ନାହିଁ।
ରୁଲ ନାହିଁ, ବ୍ୟବସ୍ଥା ବି ନାହିଁ।
କରିବା।
ବ୍ୟବସ୍ଥା ବି ନାହିଁ।
ସେଟା ବ୍ୟବସ୍ଥା କରିବା ଦରକାର।
କରି ହବ ଭାବୁଛନ୍ତି ଆପଣ, ଯେହେତୁ ବାହାରେ ରେଜିଷ୍ଟ୍ରେସନ ହଉଛି?
ନା, ଯେହେତୁ ଯେଟା ମାନେ ଯେହେତୁ ୱେବ୍ ଚ୍ୟାନେଲ ଗୋଟେ ଇଣ୍ଟରନ୍ୟାସନାଲ, ଇଣ୍ଟରନେଟର ମାନେ ଆକ୍ଚୁଆଲ ଫାଦର କେହି ନାହାନ୍ତି।
ଲଟା ପଢିଥିବ, ଜାଣିଥିବ,
Internet Network of network, so different country different ଅଛି, କଣ୍ଟ୍ରୋଲ ଅଛି।
ସେଇ କଥା।
କିନ୍ତୁ ଆମ ଇଣ୍ଡିଆର କରିବା କଥା, ମିନିମମ୍ ଇଣ୍ଡିଆ ଭିତରେ ଯେ ଗୋଟେ ଖୋଲିବ, these are the rules ହେବା କଥା। ଗଭର୍ଣ୍ଣମେଣ୍ଟର ପାସ୍ କରି ସେଟା ନିହାତି ଆଣିବା ଦରକାର। ତା ନ ଆଣିଲେ କ'ଣ କି ମାନେ ଫାର୍ଷ୍ଟ ଥିଙ୍ଗ ହେଉଛି, ଯେତେ ପ୍ରକାର ଆସୁଛି ଅସୁବିଧା, ଆମେ ଗୋଟେ ଟେକ୍ନୋଲୋଜିକାଲ ମ୍ୟାନ୍ ପାୱାର ଲସ୍ କରୁଛୁ। ମୁଁ ହାଫ୍ ଆନ୍ ଆୱାର ୱେଷ୍ଟ କରୁଛି, ସେ ଟାଇମ୍ ଲାଷ୍ଟରେ ଏଣ୍ଡ ଆଉ କିଛି ନାହିଁ, ରେଜଲ୍ଟ ଜିରୋ। ତାପରେ ସେକେଣ୍ଡ ହେଉଛି ରିଲିଜିଅନ୍, ମାନେ କ୍ରାଇମ୍, ରିଲିଜିଅନ୍, ଏଇସବୁ ଗୁଡ଼ା ବହୁତ ସ୍ପ୍ରେଡ୍ କରିଦେଉଛି।
ଏବେ ଗୋଟେ ନ୍ୟୁଜ୍ 9 ଅଛି, ମୁଁ ତ ଦେଖୁଛି ଡେଲି ଭାରତ ପାକିସ୍ତାନ ଯୁଦ୍ଧ ହେଇଗଲା, ଏଇଠି ବମ୍ ପଡ଼ିଗଲା, ଏଠି ଇଏ ହେଲା, ସେ ହେଲା। ଇଏ ମିଡ଼ିଆ ବି ଆମର ଦେଖନ୍ତୁ, ସୁଦର୍ଶନ ନ୍ୟୁଜ୍, ସେ ବିନ୍ଦାସ ବୋଲ କାର୍ଯ୍ୟକ୍ରମ କରୁଛି, ସେ ତା ଦେହରେ କରିଛି, ସେଇଠି ବାହାରି
ଯାହାକୁ ନେଇ ଇସ୍ୟୁ ସାମ୍ନାକୁ ଆସିଛି।
ସୁଦର୍ଶନର କଥା ହେଉଛି ଯେ ଗୋଟିଏ ଲୋକ କାଶ୍ମୀରର ଟପର ହେଲା, ସେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର, ସେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ବାହା ହେଲା ଏବଂ ସେ IAS topper ଚାକିରି ଛାଡ଼ିକିରି ପୁଣି ଯାଇକି ମାନେ ଜିହାଦୀମାନଙ୍କ ସହିତ ଜଏନ୍ କଲା ହେଲା। ହଁ, ଏଇ ଗୋଟେ ଲୋକ କିଏ ତ ସେଇଟାକୁ ନେଇକି ସେ ଯେତେବେଳେ କଲା, କାହିଁକି ସେମାନେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି କରିବା ଉଚିତ ନୁହଁ। ଆଉ ଗୋଟେ କଥା ହେଉଛି, ଉର୍ଦ୍ଦୁ ଯେହେତୁ ଗୋଟେ ଭାଷା UPSC accept କରିଛି, ଉର୍ଦ୍ଦୁରେ ଯେଉଁ ପରୀକ୍ଷା ଦେଉଛନ୍ତି, ସେମାନେ 90% ପାଇଯାଉଛନ୍ତି। ଉର୍ଦ୍ଦୁରେ ଯେଉଁ ଖାତା ଦେଖାଯାଉଛି ୟୁପିଏସ୍ସିର, 90%।
ସେଇଟା ତ ବ୍ୟବସ୍ଥାକୁ ନେଇକି ନ୍ୟୁଜ୍ ହେଇଛି।
ସେ ବ୍ୟବସ୍ଥା ସରକାର କରିଛନ୍ତି।
ବ୍ୟବସ୍ଥା ବଦଳା। କିନ୍ତୁ କୌଣସି ଧର୍ମ, କୌଣସି ବ୍ୟକ୍ତି ଯେମିତି ଏଇଖିଣା ମୁଁ କହିଲି ଓଡ଼ିଶାର
ତାକୁ ଆମେ ଆକ୍ଷେପ କରିପାରିବା ନାହିଁ। ନାଇଁ, ଆପଣ ଭାବୁଛନ୍ତି ସିଧାସଳଖ ଗୋଟିଏ ଲାଇନ-
ଖଣ୍ଡାୟତ ପଟିଆଳାର ସେ ଶେଖ ରାଜା ମଲ୍ଲିକ ଯୋଉ ଲେଖିଲା ଲକ୍ଷ୍ମୀଙ୍କ ବିରୁଦ୍ଧରେ, ଦୁର୍ଗାଙ୍କ ବିରୁଦ୍ଧରେ, ନିଜେ ବର୍ତ୍ତମାନ ଭିଡ଼ିଓ କରି କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି, ପୋଲିସ କେସ୍ କଲା, ତାକୁ କିଏ କହିଥିଲା, କାହିଁ ଏମିତି କଲ? ତେଣୁ ଏଇ ଯେଉଁ ହେଉଛି ପ୍ରପଞ୍ଚ, ତାକୁ ଗୋଟେ କଣ୍ଟ୍ରୋଲ କରିବା ପାଇଁ ସରକାର ନିଶ୍ଚିତ ବ୍ୟବସ୍ଥା କରିବା ଉଚିତ।
ପ୍ରଶାନ୍ତ ସାହୁ, ବାସ୍ତବରେ ଆପଣ ଭାବୁଛନ୍ତି ଯେତେବେଳେ କୌଣସି ଥାନା ବା ପୋଲିସ କୌଣସି କେସ୍ କରେ, ଏଇ ଡିଜିଟାଲ ମିଡ଼ିଆକୁ କେତେ ଦୂର ସେ ବିଶ୍ୱାସକୁ ନେଇକି କେସ୍କୁ ଆଗକୁ ବଢ଼େ?
ଦେଖନ୍ତୁ, ଏଇଠି ଗୋଟେ ଆମ ରବି ସାର୍ ଭଲ କଥାଟା ଉଠେଇଲେ ପ୍ରସଙ୍ଗଟା, ଏବଂ ଶ୍ରୀରାମ ସାର୍ ମଧ୍ୟ ତାକୁ ସମର୍ଥନ କଲେ, ମୁଁ ବି ତାକୁ ସମର୍ଥନ କରିବି। କାହିଁକିନା ଏଠି ଗୋଟେ କ୍ରାଇସିସ୍ ରହିଛି। କ'ଣ କ୍ରାଇସିସ୍ ସେଇଟା? ଯେଉଁ ସାର୍ କହିଲେ ଗୋଟେ ନ୍ୟୁଜ୍ର ହେଡ଼ଲାଇନ୍ସ ଆସୁଛି ଏଇଆ, କିନ୍ତୁ ପରେ ଦେଖିଲା ବେଳେ ସେ ନ୍ୟୁଜ୍ରେ କିଛି ନାହିଁ ଏବଂ I am wasting my time. ଏବଂ କେତେ ଅଧଘଣ୍ଟେ ମୁଁ ପଢ଼ିଲି, ଅଧଘଣ୍ଟେ ପଢ଼ିବାର ଯନ୍ତ୍ରଣା ଯେଉଁ ପାଇଲି ଶେଷକୁ, କାହିଁକିନା କିଛି ତା ଦେହରେ ମିଳିଲା ନାହିଁ। ଏଇଟା ଗୋଟେ ଆମେ କରିପାରିବା ଯେ ଆମକୁ ସେମାନେ ଚିଟ୍ କରୁଛନ୍ତି। ତେଣୁ ଆମେ ଯଦି କନସିୟସ୍ ନାଗରିକ ନାଇଁ, ମୁଁ ସରକାରଙ୍କ କଥା କହୁନି, କାହା କଥା କହୁନି।
କେନ୍ଦ୍ର ସରକାର ସେଥିରେ ଅନୁଭବ କରିଛନ୍ତି? ନାଇଁ, କେନ୍ଦ୍ର ସରକାର ସେ ବିଷୟ ଅନୁଭବ କରିଛନ୍ତି already।
ନାଇଁ, ମୁଁ କାହା କଥା କହୁନାହିଁ, ମୁଁ କାହା କଥା କହୁନାହିଁ।
Consumer.
ଯଦି ମୁଁ ଜଣେ ଇଣ୍ଟେଲେକ୍ଚୁଆଲ, ମୁଁ ଜଣେ କନସିୟସ୍ ନାଗରିକ, ତାହେଲେ ମୁଁ directly I can file a case or lodge a information with the police regarding the cheating activities committed by that channel or that person. ତେଣୁ ସେଥିରେ କ୍ଲିୟର ହେଇଯିବା ଦରକାର ଯେ ପ୍ରକୃତରେ ଆମ ହାତରେ ଅଙ୍କୁଶ ଅଛି, ଆମେ ଅଙ୍କୁଶ ଲଗେଇ ପାରିବା ସେଇ ଯିଏକି ପ୍ରସାରଣ ତାକୁ କରିଛି।
କିନ୍ତୁ ଗୋଟିଏ ଲାଇନ୍ ଯୋଡ଼ିବେ ଏଥିରେ, ଆପଣ ଯୋଉ କହୁଛନ୍ତି ଯୋଉ ନ୍ୟୁଜ୍ ଟିଭି ସେ ଖୋଲିଥିଲା କିନ୍ତୁ ସେ ଭିତରେ କିଛି ନ୍ୟୁଜ୍ ନାହିଁ, ସମୟ ନଷ୍ଟ କଲା, ସେ ଚାହିଁଲେ ଗୋଟେ କେସ୍ ଫାଇଲ୍ କରିପାରିବ। କିନ୍ତୁ ଏମିତି ବ୍ୟବସ୍ଥା ଅଛି ଡିଜିଟାଲରେ, ସେ ଚାହିଁଲେ କେତେ ଦିନ ପରେ ସେ ଜିନିଷଟିକୁ ରିମୁଭ୍ ମଧ୍ୟ କରିଦେଇ ପାରିବ।
ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ରିମୁଭ୍ କରିଦେବ, you can have a screenshot, you can have a screenshot, you can transfer it to any modem, any other forum.
ଆପଣ କେସ୍ କରିଥିବେ କିନ୍ତୁ ଜିନିଷ ନଥିବ ଆଉ।
ତେଣୁ ମୋ କହିବା କଥା, ଗୋଟେ ମୋବାଇଲ ଆଉ ଗୋଟେ ମୋବାଇଲ ମଧ୍ୟ ଟ୍ରାନ୍ସଫର କରିହେବ। ସେ ଯେଉଁ ଡିଲିଟ୍ କରିଦେବା କଥା ଆପଣ କହୁଛନ୍ତି, ଯିଏ କ୍ରିଏଟ୍ କରୁଛି ଡିଲିଟ୍ କରିବାର ପାୱାର ମଧ୍ୟ ତାର ରହୁଛି ଏବଂ ସାଇମଲ୍ଟେନିୟସଲି ସରକାରଙ୍କ ପାଖରେ ମଧ୍ୟ ଅଛି।
ମୁଁ ଯେ ଆଉ ଗୋଟେ ଲାଇନ୍ ଯୋଡ଼ିବି, ଆଉ ଗୋଟେ ଲାଇନ୍ ଯୋଡ଼ିବି, ଗୋଟେ ଲାଇନ୍ ଯୋଡ଼ିବି, ଗୋଟେ ଲାଇନ୍ ଯୋଡ଼ିବାକୁ ଚାହୁଁଛି, ଗୋଟେ ଲାଇନ୍, ମୁଁ ଗୋଟେ ଲାଇନ୍ ଯୋଡ଼ିବି ଏଥିରେ। ଯଦି ଦେଖିବେ ଟିଭି ଚ୍ୟାନେଲରେ ଯୋଉ ଜିନିଷ ଟେଲିକାଷ୍ଟ ହେଉଛି, ଯାହା ବି ପ୍ରସାରଣ ହେଉଛି, ତାର ଗୋଟେ କପି ରହୁଛି କେନ୍ଦ୍ର ପାଖରେ, ଗୋଟେ ସଂସ୍ଥା ପାଖରେ ରହୁଛି, ସେ ଦେଖୁଛି, ବାଇଚାନ୍ସ ଆମେ ପରବର୍ତ୍ତୀ ସମୟରେ ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବା ନାହିଁ।
ଆପଣ ତ ଖାଲି ରହୁଛି ନୁହଁ।
କିନ୍ତୁ ଡିଜିଟାଲ ମିଡିଆରେ ଏନି ମୋମେଣ୍ଟରେ ପରିବର୍ତ୍ତନ କରିପାରିବା।
ଖାଲି ରହୁଛି ନୁହଁ, ଆପଣ ଦେଖନ୍ତୁ, ଟିଭିରେ ଯୋଉ ପ୍ରୋଗ୍ରାମ ଦଉଛି ତଳେ ମଧ୍ୟ ଲେଖାଯାଉଛି ଯେ ବ୍ରଡକାଷ୍ଟିଂ ଯୋଉ ସିଷ୍ଟମରେ ହଉଛି, ସେ ବ୍ରଡକାଷ୍ଟିଂ ହଉଥିବା ସଂସ୍ଥାକୁ ଆପଣ କମ୍ପ୍ଲେଣ୍ଟ ମଧ୍ୟ ଦେଇପାରିବେ।
ମୁଁ ଗୋଟେ ଉଦାହରଣ ଦଉଛି।
ଏବଂ ସେଇଟା ହଉଛି କୋଉ କ୍ଷେତ୍ରରେ, ଯୋଉଠି ଅନୁବନ୍ଧିତ ଆପଣ ହେଇଛନ୍ତି, ଯୋଉଠି ଆପଣ ଆକ୍ରିଡେସନ ଆଣିଛନ୍ତି କିମ୍ବା ଆପଣଙ୍କର ଆଫିଲିଏସନ ଆଣିଛନ୍ତି କିମ୍ବା ଆକ୍ନୋଲେଜମେଣ୍ଟ ଯୋଉଠୁ ଆଣିଛନ୍ତି, ସେଇ ସଂସ୍ଥା ସହିତ ଯଦି ଅନୁବନ୍ଧିତ ଅଛନ୍ତି, ତାହେଲେ ଆପଣଙ୍କର ରେକର୍ଡଟା ସେଇଠି ରହିବ।
ରହିଲା।
କିନ୍ତୁ ଆପଣ ଏବେ ଯୋଉ କଥା କହୁଛନ୍ତି, ୱେବ୍ ଚ୍ୟାନେଲ କଥା କହୁଛନ୍ତି, ଖାଲି ୱେବ୍ ଚ୍ୟାନେଲ, ୱେବ୍ ସିରିଜ ହଉଛି।
ଡିଜିଟାଲ ମିଡ଼ିଆ କଥା।
ଆପଣ ଦେଖନ୍ତୁ, ଏ ଯୋଉ ୱେବ୍ ପେପର କଥା କହୁଛନ୍ତି କିମ୍ବା ଆପଣ ଡିଜିଟାଲ ଚ୍ୟାନେଲ କଥା କହୁଛନ୍ତି, ସେଥିରେ କ'ଣ ହେଇଛି ନା ଆପଣ ଗୋଟେ ଜିନିଷକୁ ଆପଣ ଗୋଟେ କ୍ୟାମେରା ମାଧ୍ୟମରେ ଉଠାଉଛନ୍ତି ଏବଂ ତାକୁ ଫେସବୁକ୍ରେ ହଉ କିମ୍ବା ସେଇ ଚ୍ୟାନେଲ ଯୋଉଟା କରିଛନ୍ତି ତା ଦେହରେ ଛାଡ଼ି ଦେଉଛନ୍ତି। ଛାଡ଼ିଦେବା ଦ୍ୱାରା କ'ଣ ହେଉଛି ନା ଏଇ ଯେଉଁ ସରକାରଙ୍କର କଣ୍ଟ୍ରୋଲ ରହୁନାହିଁ, କାହିଁକିନା they are not affiliated to anybody, they don't have any nexus with the government machineries, they don't have any nexus with the judicial system. ତେଣୁ ସେମାନେ ଚାହୁଁଛନ୍ତି କ'ଣ ଯେ ଆମ ପ୍ରତି କୌଣସି ଅଙ୍କୁଶ ନାହିଁ, ଆମେ ଯାହା ଚାହିଁବା କରିପାରିବା।
ମୁଁ କରୁଛି, just
ଏଇ ଯୋଉ
Let me give one example. ଏଇ କିଛି ଦିନ ତଳେ ମୋତେ ଗୋଟେ ଫେସବୁକରେ ଜଣେ ଦ୍ୱାରକା ତ୍ରିପାଠୀ ବୋଲି ଗୋଟେ LIC officer agent କଟକରେ ପଠେଇଲେ, ଗୋଟେ ମୁସଲମାନକୁ ଗୋଟେ ଲୋକ ହାତ ଧରି ଟାଣୁଛି, କହ ଜୟ ଶ୍ରୀରାମ, କହ ଜୟ ଶ୍ରୀରାମ, ତା ହାତଟି ଦେଖାଯାଉଛି। ଆରେ ଭାଇ, ତାକୁ ପଠେଇଲେ, ମୁଁ ତାକୁ ଦେଖିଲି, ତାପରେ ଦେଖିଲା ବେଳକୁ ସେଟା ଉଡ଼ିଗଲା। ମୁଁ ତାକୁ ସେଭ୍ କରି ରଖିଛି। ସେଭ୍ କରାହେବ, ତାକୁ ନେଇକି ଆମେ କୋର୍ଟ କଚେରୀ ଯାଇପାରିବା। ସେ କଣ୍ଟେଣ୍ଟଟା କେଉଁଠୁ ଜେନେରେଟ୍ ହେଲା, ସେ କଣ୍ଟେଣ୍ଟ କେଉଁ ଉଦ୍ଦେଶ୍ୟରେ ଜେନେରେଟ୍ ହେଲା, ସେଇଟା ଇନକ୍ୱାରି ହେବ, ସାଇବର କ୍ରାଇମ୍ ଜାଣିବ।
ସେ କେମିତି ଜଣା ପଡ଼ିବ?
କହୁଛି।
ହଁ, technical।
ମାନେ ମୁଁ ଗୋଟେ ଅର୍ଗାନାଇଜେସନ ଏମିତି ଜଣେ ପ୍ରାଇଭେଟ ସେକ୍ଟର, ତାଙ୍କ ଡାଇରେକ୍ଟର ଏଗେନଷ୍ଟରେ ସେ କ'ଣ କରିଥିଲେ ନା ଗୋଟେ କମ୍ପ୍ଲେନ୍ ଦେଇଥିଲେ। ସେ କମ୍ପ୍ଲେନ୍ ଦେଇକି ସେ ଯୋଉ କମ୍ପ୍ୟୁଟର କରିଥିଲେ ତାକୁ ଡିଲିଟ୍ କରିଦେଇଥିଲେ। ମୁଁ ତାଙ୍କର ଭିଜିଲାନ୍ସ ଇଏରୁ ଟେକ୍ନିକାଲ ଅଫିସର ଯାଇଥିଲି। ଆମେ ସେ ଡିଲିଟେଡ୍ ଫାଇଲ୍ ଥରେ ଡିଲିଟ୍ ହେଲା ପରେ ମଧ୍ୟ କମ୍ପ୍ୟୁଟର ରହୁଛି, ସେ ଜାଣିନଥିଲେ। ତାକୁ ଆମେ ଡିଲିଟେଡ୍ ଫାଇଲ୍ ରିଟ୍ରିଭ୍ କଲୁ, ମାନେ ରିସାଇକେଲ ବିନ୍ ପରେ ମଧ୍ୟ।
ଆପଣ ସେ କମ୍ପ୍ୟୁଟର ପାଇଲେ ବୋଲି, କମ୍ପ୍ୟୁଟର ବି ନଥାନ୍ତା।
ନା, ଆପଣ ରିୟା ଚକ୍ରବର୍ତ୍ତୀ ଯେତେ ସବୁ କରିଥିଲା, ଡିଲିଟ୍ କରିଥିଲା, କେମିତି ଆସିଲା? ଆଜିକାଲି ଏଭ୍ରିଥିଙ୍ଗ କୋଉଠି ହ୍ୱାଟ୍ସଆପ ରହୁଛି, କୋଉଠି ଫେସବୁକ୍ ରହୁଛି, କୋଉଠି ମାନେ ତା ଯୋଉଠୁ ଅରିଜିନ ଅଫ the ଇଏ, ଏବେ ହ୍ୱାଟ୍ସଆପ କରିଦେଇଛି, ମାନେ ଅରିଜିନ ଅଫ the ଇଏ ନ୍ୟୁଜ୍ଟା ଆପଣ ଜାଣିପାରିବେ। ତେଣୁ ଆପଣ ତାକୁ ସିଜର ନେଲେ, ତାର ଅରିଜିନାଲ ଇଏ ମେସେଜଟା ଆଣିଲା। ତାପରେ ଯେତେବେଳେ ମେସେଜଟା ଫଟୋ ଗୁଡ଼ା ପାଇଲୁ, ସେତେବେଳେ ଆମେ ଜାଣିଲୁ ଯେ କ'ଣ ନା ଏଇ ପର୍ଟିକୁଲାର କମ୍ପ୍ୟୁଟର, ଏଇ ପର୍ଟିକୁଲାର ବ୍ୟକ୍ତି ସେ କମ୍ପ୍ଲେନଟା ଦେଇଛି।
ମାନେ ଏଇଭଳିଆ ଜିନିଷ ହେଇଛି। ତେଣୁ ଏଇସବୁ କେସ୍ଟା ଧରିଛୁ।
ସାଇବର କ୍ରାଇମରେ ଧରି ହେଉଛି, ରିଟ୍ରାଇଭ୍ ହାର୍ଡେନ୍ କ୍ରିମିନାଲ ମାନଙ୍କର କେମିତି ଧରା ପଡୁଛି?
Retrieve କରି ହେଉଛି।
କିନ୍ତୁ ସାଇବର କ୍ରାଇମ୍ କେତେ ବା ଏଇ କ୍ଷେତ୍ରରେ ସାଇବର କ୍ରାଇମ୍କୁ ନେଇ ପୋଲିସ କେତେ ଆକ୍ଟିଭ, ଆପଣ ବ୍ୟବସ୍ଥା ଜାଣିଥିବେ, କେମିତି ବ୍ୟବସ୍ଥା?
ସେ ବାବଦରେ ମୁଁ କହି ରଖିବି। ଆପଣ ଦେଖନ୍ତୁ, ଆଡିକ୍ୱେଟ୍ ପର୍ସନ୍ସ ନାହାନ୍ତି ଯେଉଁମାନଙ୍କର ସେଇ କ୍ଷେତ୍ରରେ ନଲେଜ ଅଛି। ସାଇବର ପୋଲିସ ଷ୍ଟେସନରେ ଖୋଲିଦେଲେ କାର୍ଯ୍ୟକ୍ରମ ହେବ ନାହିଁ। ସାଇବର ପୋଲିସ ଷ୍ଟେସନରେ ସାଇବର କ୍ରାଇମକୁ ଇନଭେଷ୍ଟିଗେସନ କରିବା ଭଳିଆ କ୍ଷମତା ବା ଦକ୍ଷତା ଥିବା ବ୍ୟକ୍ତିବିଶେଷଙ୍କୁ ନିଯୁକ୍ତି ଦେବା ଦରକାର। ତାଙ୍କୁ ୱେଲ୍ ଇକ୍ୱିପ୍ଡ କରିବା ଦରକାର ଏବଂ ୱେଲ୍ ଏଜୁକେଟେଡ୍ କରିବା ଦରକାର, ଯଦ୍ୱାରା ସେମାନେ ଜାଣିବେ। କିନ୍ତୁ ଆମେ ଯେଉଁ ଆଜି ଚର୍ଚ୍ଚା କରୁଛେ, ସେଇ ଚର୍ଚ୍ଚା ଯେଉଁ ବିଷୟବସ୍ତୁକୁ ଯଦି ଆମେ ଆଣିବା, ଆମେ ତାହେଲେ ନିଶ୍ଚିତ ଭାବରେ ଗୋଟେ କଥା କହିବା ଯେ ଯଦି ଯେଉଁଠି ରାଇଟ୍ ଟୁ ସ୍ପିଚ୍ ରହୁଛି, ସେଠି ମଧ୍ୟ ଅଙ୍କୁଶ ଲାଗିଲା ଭଳିଆ କାର୍ଯ୍ୟକ୍ରମ ରହୁଛି। କାହିଁକିନା ଆମେ ଯେଉଁଠି ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଏନ୍ଜୟ କରୁଛେ, ସେଇଭଳି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମଧ୍ୟ ଅଛି। ସେଇ ଯେଉଁ ଡ୍ୟୁଟି ଅନୁସାରେ ଆମେ କୌଣସି କମ୍ୟୁନିଟି ହେଉ, କୌଣସି ଭାଷା ହେଉ, କୌଣସି ବର୍ଣ୍ଣ ହେଉ କିମ୍ବା କୌଣସି ବ୍ୟକ୍ତିବିଶେଷ ହେଉ, ତାଙ୍କୁ ଆଘାତ ଲାଗିଲା ଭଳିଆ କାର୍ଯ୍ୟକ୍ରମ କରିବା ନାହିଁ। ଏବଂ ଯଦି କରିଛେ, ସୁପ୍ରିମକୋର୍ଟ ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ ସେଇ ଅବଜରଭେସନ ଦେବା ସହିତ ଛାଟ ଲଗେଇଛନ୍ତି ଏବଂ ସେଇ ଯେଉଁ ପ୍ରୋଗ୍ରାମଟି ପ୍ରସାରିତ ହେବା କଥା, ସେ ପ୍ରୋଗ୍ରାମଟିକୁ ମଧ୍ୟ ଷ୍ଟେ କରିଛନ୍ତି ଏବଂ କରିପାରୁ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଏବଂ ପରିଶେଷରେ କହିଛନ୍ତି ଯେ କିଛି ଗାଇଡ଼ଲାଇନ୍ସ ତାଙ୍କ ପାଇଁ ତିଆରି କରିବା ଦରକାର। ଏ ଗାଇଡ଼ଲାଇନ୍ସ କରିବ କିଏ? ପ୍ରକୃତ ସ୍ଥଳେ ଯଦି ସୁପ୍ରିମକୋର୍ଟ ସବୁଠି ଗାଇଡ଼ଲାଇନ୍ସ ତିଆରି କରିବ କିମ୍ବା ସବୁବେଳେ ଆଇନ ତିଆରି କରିବ, ତାହେଲେ ପାର୍ଲାମେଣ୍ଟ କିମ୍ବା ଆପଣଙ୍କର ଆସେମ୍ବଲି କରିବ କ'ଣ? ତେଣୁ ମୋ କହିବା କଥା ହେଉଛି, ଏଇଟା ହେଉଛି ସରକାରଙ୍କର କାର୍ଯ୍ୟକ୍ରମ। ସରକାର ଗୋଟେ ଅଙ୍କୁଶ ଲଗାଇବା ଦରକାର।
ଏବେ ସମୟ ଆସିଛି।
ସମୟ ନୁହଁ, ଏଇଟା ପ୍ରଥମରୁ ରହିବା କଥା। କାହିଁକିନା ଯେହେତୁ ଅଙ୍କୁଶ ସିଷ୍ଟମ ନାହିଁ, କୌଣସି ପ୍ରକାର ଛାଟ ତାଙ୍କୁ ଲାଗିଲା ଭଳିଆ କାର୍ଯ୍ୟକ୍ରମ କରାଯାଇ ନାହିଁ, ତେଣୁ ସେମାନେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏଇଟା ବହୁତ ସମୟ ଆଗେଇ ସାରିଲାଣି ଯେ ସରକାର ଗୋଟେ ସୁଚିନ୍ତିତ ମତାମତ କରି ଗୋଟାଏ ତିଆରି କରିବା ଦରକାର, କୋଡ୍ ତିଆରି କରିବା ଦରକାର। କୋଡିଫାଏଡ୍ ମାନରରେ ସେମାନେ ପ୍ରସାର କରିବେ ବା ପ୍ରଚାର କରିବେ। ଯଦି କୋଡିଫାଏଡ୍ ମାନରରେ ପ୍ରସାର ପ୍ରଚାର ନ ହେବ, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଆପଣଙ୍କର ଯେଉଁ ଧ୍ୱସ୍ତ ବିଧ୍ୱସ୍ତ କାର୍ଯ୍ୟକ୍ରମ ବା କୌଣସି ମନକୁ ଦୁଃଖ ହେଲା ଭଳିଆ କାର୍ଯ୍ୟକ୍ରମ, କୌଣସି କମ୍ୟୁନିଟିକୁ ବାଧିଲା ଭଳିଆ କାର୍ଯ୍ୟକ୍ରମ କରିଚାଲିବେ, ତା ଦେହରେ କୌଣସି ଦ୍ୱିଧା
ଯିବି ଡକ୍ଟର ବେହେରା ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ସମୟ ଆସିଯାଇଛି, ଆଉ ବିଳମ୍ବ ନକରି ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିବା ଦରକାର, ଯେଉଁ ୱେବ୍ ପୋର୍ଟାଲ ବା ୱେବ୍ ଚ୍ୟାନେଲ୍ ଗୁଡ଼ିକ ସାମ୍ନାକୁ ଆସୁଛନ୍ତି ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଆପଣଙ୍କ ହିସାବରେ କ'ଣ କରାଗଲେ ତୁରନ୍ତ ଏହାର ଗୋଟେ ସମାଧାନ ସୂତ୍ର ବାହାରି ପାରିବ?
ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ନ୍ୟାସନାଲ୍ ୱେବିନାରରେ ଥିଲି, ଯେଉଁଟାକି retired lieutenant general, retired air vice marshal ସବୁ ଥିଲେ। ସେ ରିଗାର୍ଡ଼ିଂ ଇଣ୍ଡୋ ଚାଇନିଜ୍ ୱାର୍ ବିଷୟରେ ମୁଁ କହୁଥିଲି, ଆପଣମାନେ ଯେତେବେଳେ ଥିଲେ, ମାନେ ଚାକିରିରେ ଥିଲେ, ସେ ସମୟରେ 71 ୱାର୍ କଥା କହିବେ କି ଚାଇନିଜ୍ ୱାର୍ 63 63 ହେଇଥିଲା, 62, ହଁ, 63 ୱାର୍ କହିଥିଲେ। ସେତେବେଳେ ୱାର୍, ବର୍ତ୍ତମାନ war is different. From bunker to board room ସେମାନେ କହୁଥିଲେ ଟପିକ୍ଟା। କାରଣ ମୁଁ କହିଲି, ସେତେବେଳେ ସୋଲଜର ମାନେ ଯାଉଥିଲେ, ଗଭର୍ଣ୍ଣମେଣ୍ଟରେ ଲଗେଇଥିଲା। ବଟ୍ ବର୍ତ୍ତମାନ 50% ୱାର୍ ହେଉଛି ସୋଲଜର ମାନଙ୍କ ଉପରେ, ଏୟାରଫୋର୍ସ କି ଆର୍ମି ଉପରେ, 50% ୱାର୍ ସିଟିଜେନ୍ ଉପରେ। Social media has a major role. Web, ଏ ଯେଉଁ ୱେବ୍ ମାଗାଜିନ୍, ଏଇସବୁ ସୋସିଆଲ ଇଏର ଅଛି, ସେଇଟା ମାନେ ବିଫୋର ୱାର୍ ଚାଇନା ବର୍ତ୍ତମାନ କ'ଣ କରୁଛି? ସେ ବର୍ତ୍ତମାନ ମୋରାଲି ଇଣ୍ଡିଆକୁ ଡାଉନ୍ କରୁଛି। ତେଣୁ ଏଇ ଯେଉଁ ଯଦି ଚ୍ୟାନେଲଟା ନ ରହିବ, ତାହେଲେ ସେ ମୋରାଲି ସେ ମାନେ ଯେଉଁ କ'ଣ ବ୍ରେନ୍ ଗେମ୍ ଖେଳୁଛି ଇଣ୍ଡିଆ ସହିତ, ଆମର ଇଣ୍ଟେଲିଜେନ୍ସିଆକୁ ସେ ଡାଉନ୍ କରୁଛି ମୋରାଲି। ତେଣୁ ସେଇଟା ଉପରେ ନିହାତି ଗୋଟେ ରହିବା ଦରକାର। ତେଣୁ ଗୋଟେ ଅର୍ଗାନାଇଜେସନ୍ ହେବା ଦରକାର, ଯେଉଁ ଅର୍ଗାନାଇଜେସନ୍ ଜୁଡ଼ିସିଆଲ ଆଙ୍ଗେଲ, ମାନେ ଲ ଆଙ୍ଗେଲ ରହିବ ଏବଂ ଟେକ୍ନୋଲୋଜିକାଲ ଆଙ୍ଗେଲ, ତାଙ୍କ ପାଖରେ କଣ୍ଟ୍ରୋଲିଂ କମିଟି ରହିବ, ସେମାନେ କଣ୍ଟ୍ରୋଲ କରିପାରିବେ।
ସ୍ୱତନ୍ତ୍ର ଗୋଟେ କମିଟି ରହିବା ଦରକାର।
କଣ୍ଟ୍ରୋଲ କ'ଣ କରିବେ? ମୁଁ ଯାହା କହିଲି, ଏ ଯେମିତି ଆମର ମେଟା ଡାଟା କନସେପ୍ଟ ରହୁଛି, ଡାଟା ପ୍ରାଇଭେସିରେ ଯେଉଁଟା ମେଟା ଡାଟା କନସେପ୍ଟ ରହୁଛି, ଆପଣ ସବୁ ଯେଉଁ ଓଡ଼ିଶା ମ୍ୟୁଜିୟମ୍ ମଧ୍ୟ ତାପରେ ମ୍ୟୁଜିୟମ୍ ପୋଥି ଏଗୁଡ଼ା କେତେଟା ଯଦି ସର୍ଚ୍ଚ କରିବେ, ତାହେଲେ ମ୍ୟୁଜିୟମ୍ ରିଲେଟେଡ୍ ଓଡ଼ିଶା ମ୍ୟୁଜିୟମ୍ ବୋଲି ପାଇବେ। ସେମିତି ଏଇଭଳିଆ କେତେଟା ଡାଟା ସେ ଯଦି ସର୍ଚ୍ଚ କରିବେ, that this organisation, this ଏଇ ପୋର୍ଟାଲ କିମ୍ବା ଏଇ ନ୍ୟୁଜ୍ ପୋର୍ଟାଲ, ସିଏ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ୍, ମାନେ ଅନଲଫୁଲ୍ ଆକ୍ଟିଭିଟିଜ୍, ରିଲିଜିୟନ୍ ଆକ୍ଟିଭିଟିଜ୍ ସବୁ ସ୍ପ୍ରେଡ୍ କରୁଛି। ତେଣୁ ତାକୁ ବ୍ୟାନ୍ କରିବ, କ'ଣ କରିବ, ତା କଣ୍ଟ୍ରୋଲ ଅଣାଯାଇ, ଟେକ୍ନିକାଲ ଅଣାଯାଇ ପାରିବ।
ଓକେ, ତେଣୁ
Data trading, data hacking ଏଇ ଯେଉଁ ଚାଲିଛି, ତାକୁ ବନ୍ଦ କରିବା ପାଇଁ ସରକାର ତୁରନ୍ତ ଗୋଟେ କିଛି ବ୍ୟବସ୍ଥା କରିବା ଉଚିତ। ଆଉ ଡାଟା ହ୍ୟାକର୍ସ ମାନେ ବେଶୀ ଅଛନ୍ତି ଚାଇନାରେ, ଆମେରିକାରେ, ବାହାରେ। ତ ଗୋଟେ କଥା ହେଉଛି, ଯେଉଁ ୱାରଫେୟାର ବର୍ତ୍ତମାନ ଅଛି, ତାର ବଦଳିଗଲାଣି। ଏ କହିଲେ ଆମର ବେହେରା ଯେ ଲୋକଙ୍କ ଉପରେ 50% ଡିପେଣ୍ଡ କରୁଛି, ସେ କ'ଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି। ଗୋଟେ ସରକାରକୁ ମୋରାଲି ବୁଷ୍ଟ ଦେବେ, ସୋଲଜରମାନଙ୍କୁ ବୁଷ୍ଟ ଦେବେ, 50% ସୋଲଜରଙ୍କ ଉପରେ। ମୁଁ ଆଦେହରୁ 10% କାଟିବି। 10% ରହୁଛି ସାଇଣ୍ଟିଷ୍ଟମାନଙ୍କ ଉପରେ, ଯେଉଁମାନେ ସାଟେଲାଇଟକୁ କଣ୍ଟ୍ରୋଲ କରୁଛନ୍ତି, ସାଟେଲାଇଟ୍ ମ୍ୟାନେଜମେଣ୍ଟ ହେଉଛି, ସେଟା 10% ଅଛି। ଏବଂ 10% ନୁହଁ, ବର୍ତ୍ତମାନ 100%।
ବର୍ତ୍ତମାନ ଚାଇନା ସେ ସାଟେଲାଇଟକୁ ମାରିବା ପାଇଁ କି ତାର ବ୍ୟବସ୍ଥା କରୁଛି, ଆମେରିକା ତାର ବ୍ୟବସ୍ଥା କରୁଛି। ୱାର୍ ହେଲାଣି ଷ୍ଟାର ୱାର୍। ତେଣୁ ଗୋଟେ କଥା ହେଉଛି ଯେ ଆମର ଭାରତବର୍ଷରେ ଏଇ ଡିଜିଟାଲ ମିଡ଼ିଆକୁ ନେଇକି ଆମେ ଆଲୋଚନା କରୁଛୁ, ରେଜିଷ୍ଟ୍ରେସନ ପାଇଁ ହେବ କି ନାହିଁ। ଆମେ ସୁପ୍ରିମକୋର୍ଟ କରୁ କି ପାର୍ଲାମେଣ୍ଟ କରିବ, ପାର୍ଲାମେଣ୍ଟ ଗୋଟେ ଏନାକ୍ଟମେଣ୍ଟ କରୁ ଯାହା ସୁପ୍ରିମକୋର୍ଟକୁ ପ୍ରତି କଥାରେ ପଚାରିବା ଏବଂ କହିବା ଜଗନ୍ନାଥ ମନ୍ଦିର ଖୋଲିବ କି ନାହିଁ, ଆମର ହବ କି ନାହିଁ।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏ ଦିଗରେ କରିବା ଉଚିତ।
ତେଣୁ ଗୋଟେ କଥା ହେଉଛି, ସରକାରର ଦାୟିତ୍ୱ ହେଉଛି ଯେ ଆମର ଯେତେ ଫଙ୍କସନ୍ କରିବେ ଏଠି ସୋସିଆଲ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତାର କଣ୍ଟ୍ରୋଲ ନୁହଁ, they can make control.
ତାର ନିୟନ୍ତ୍ରଣ, କଣ୍ଟ୍ରୋଲ ୟାଙ୍କ ହାତରେ ରହୁଥିବ।
Control ନାହିଁ, ରେଜିଷ୍ଟ୍ରେସନ ଅଥରିଟି, ଇନଫର୍ମେସନ ରହିବ ନା।
ବାସ୍ତବ ମୁଁ ସେ ଡକ୍ଟର ବେହେରା, ବାସ୍ତବରେ ହେଇପାରିବ? ଆପଣ ଭାବୁଛନ୍ତି ଯେ ଜଣେ ରେଜିଷ୍ଟ୍ରେସନ କରିବ, ଆମ ଇଣ୍ଡିଆରେ ସେମିତି କିଛି ବ୍ୟବସ୍ଥା ହେଇପାରିବନି କି ଜଣେ ଯେ ରେଜିଷ୍ଟ୍ରେସନ କରିବ ଇଣ୍ଡିଆ ଭିତରେ ତାର କଣ୍ଟ୍ରୋଲ ହୋଇପାରୁଥିବ?
ହଁ, ନିଶ୍ଚୟ ସେଟା ହେଇପାରିବ, ଟେକ୍ନିକାଲ ହେଇପାରିବ, ନାଇଁ, ସେଟା ହେଇପାରିବ।
କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।
ସେଇ ସବୁ କଣ୍ଟ୍ରି ସହିତ ସବୁ ଆମକୁ ସହବନ୍ଧିତା କରିବାକୁ ପଡ଼ିବ।
ଓକେ
ସେଇଟା ଯେତେବେଳେ ମାନେ ଗ୍ଲୋବାଲ କୋଅପରେସନ୍ ଯେଉଁ ସାଇବର ସିକ୍ୟୁରିଟିର ସେଇଟା ଯେମିତି ଆସୁଛି, ସାଇବର ସିକ୍ୟୁରିଟିର ମାନେ ତାର ହେଡ୍ ଅଫିସ୍ ହେଉଛି ସାଇବର ଜୟା ଯେଉଁ ମାଲେସିଆ।
ଓକେ
ତ ଇଣ୍ଟରନ୍ୟାସନାଲ ଯେତେବେଳେ ଆସୁଛି ମାନେ ସାଇବର ଲ ଆସୁଛି, ସେ ହ୍ୟାଣ୍ଡସେକିଂ ମେଥଡ଼ ହେଉଛି।
ହଁ ଓକେ
କାରଣ ଆମର ଏଠି ପର୍ଣ୍ଣୋଗ୍ରାଫି ଯଦି ପନିସେବଲ୍, ଅନ୍ୟ କେତେଟା କଣ୍ଟ୍ରି ପର୍ଣ୍ଣୋଗ୍ରାଫି ପନିସେବଲ୍ ନୁହେଁ। ସେଇ ସବୁ ଜିନିଷ ଗୋଟେ ଇଣ୍ଟରନ୍ୟାସନାଲ କୋଅପରେସନ୍ ସାଇବର ହ୍ୟାକିଂ ଉପରେ ଅଛି।
ଓକେ
ତେଣୁ ଏଇଭଳିଆ ପ୍ରିଣ୍ଟ ମିଡ଼ିଆ, ସରି, ଏ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଡିଜିଟାଲ ମିଡ଼ିଆ ଉପରେ ସେମିତି ଗୋଟେ ଇଣ୍ଟରନ୍ୟାସନାଲ ଫୋରମରେ ସେଟା ଆସିବା ନିହାତି ଦରକାର।
ଡିଜିଟାଲ ମିଡ଼ିଆ।
It needs, it's high time ବର୍ତ୍ତମାନ ସେଟା ଆସିବା।
ଆପଣ ଭାବୁଛନ୍ତି ଆମ ଭାରତରେ ଯେଉଁ ଅବସ୍ଥା ଅନ୍ୟ ଦେଶରେ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଉଥିବ ନିଶ୍ଚିତ ଭାବରେ?
ନିଶ୍ଚୟ, ନିଶ୍ଚୟ ସେଇ ଦେଶ
ସେ ଯାହା କହିଲେ ବା ଉଦାହରଣ ଦେଲେ,
ତେଣୁ ଏପର୍ଯ୍ୟନ୍ତ ତାପରେ କେହି ଚିନ୍ତା କରିନାହାନ୍ତି ସବୁ ଦେଶ ଗୁଡ଼ିକ।
ଅନ୍ୟ ମାନେ ଚାଇନା କଣ୍ଟ୍ରୋଲ ରଖିଛି। ଚାଇନାର ଗୋଟେ ତାଙ୍କର କ'ଣ ଫିଜିକାଲ କଣ୍ଟ୍ରୋଲ ରଖିଦେଇଛନ୍ତି।
ଓକେ
ସେମାନଙ୍କ ଏନି ନ୍ୟୁଜ୍ ପୁରା ସବୁଠୁ ଆପଣ ଜାଣିଥିବେ ଯେ ପୁରା ପ୍ରପର ଚ୍ୟାନେଲ, କେଉଁ ନ୍ୟୁଜ୍ ଯିବ କେଉଁଠି ନ ଯିବ ଫୁଲି କଣ୍ଟ୍ରୋଲ।
ହଁ
ଆପଣ ଗୋଟେ ଆପଣ ୱୁହାନ ପରେ ଆପଣ ଆଉ କିଛି କୋଭିଡ଼-19ର କିଛି ସିମ୍ପଟମ୍ ପାଇଲେଣି ଚାଇନାର?
ଓକେ
ସି if is ମାନେ ହଁ ନା
ସେଟା ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ସେଠି ଫ୍ରିଡମ୍ ଅଫ୍ ପ୍ରେସ୍ ନାହିଁ। ସେ ଗ୍ଲୋବାଲ ଟାଇମ୍ସ ହେଉଛି ଓନ୍ଲି ପେପର, ବା ଆଉ ଯେଉଁ ଦୁଇ ତିନିଟା ବାହାରୁଛି direct under the control of the government.
ଓକେ
ଆମ ଭଳିଆ ଡେମୋକ୍ରେସି ଭଳିଆ ଫ୍ରିଡମ୍ ଦେଇନି ସେଠି, କିଛି ଆଇନ କାନୁନ ନାହିଁ ସେଠି।
କିଛି ନାହିଁ
ଯାହା ତାଙ୍କର କମ୍ୟୁନିଷ୍ଟ ପାର୍ଟି ଭାବିଲା ସେଇଟା ଆଇନ। ସେଠି ସୋଲଜର ମାନେ କୋଉ କାହାର, ଚାଇନାର ନୁହଁ, ସେମାନେ କମ୍ୟୁନିଷ୍ଟ ପାର୍ଟିର। ଭାରତବର୍ଷର ସୋଲଜର ହେଉଛନ୍ତି ଦେଶର
ତାର ତ କୋଉ ଦେଶରେ ଏଇ ବ୍ୟବସ୍ଥା ନିୟନ୍ତ୍ରିତକୁ ଆସିବା କଷ୍ଟକର।
ନା, ସେଇଟା ବର୍ତ୍ତମାନ ହାଇ ଟାଇମ୍ ହେବା ଦରକାର। ହଁ,
ପ୍ରଶାନ୍ତ ସାହୁ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, କଣ୍ଟ୍ରୋଲ ପାଇଁ ହେଲେ ସବୁ ଦେଶ ସହ ଗୋଟେ ଆଲୋଚନା କରି ଗୋଟେ କୋଅପରେସନ ଆଣିଲେ ହିଁ କିଛି ଗୋଟେ ହେଇପାରିବ।
ସେଇଟା ଯାହା କହିଲେ ଆପଣ, ରବି ସାର୍ ଯାହା କହିଲେ, ସେଇଟା ଆପଣ ଇଣ୍ଟରନ୍ୟାସନାଲି ଯେଉଁ ମିଡ଼ିଆ କାମ କରୁଛି ବା ଇଣ୍ଟରନ୍ୟାସନାଲି ଯେଉଁ ଆପଣଙ୍କର ଅଛି ଆପଣ
ହଁ,
ଅର୍ଗାନାଇଜେସନ।
ଡିଜିଟାଲ ଅର୍ଗାନାଇଜେସନ୍ ଅଛି, ସେଇଟା ପରିପ୍ରେକ୍ଷୀରେ କହିଲେ। କିନ୍ତୁ ଆମେ ଯେଉଁ ଚର୍ଚ୍ଚା କରୁଛେ ଯେ ଏଇ ଯେଉଁ ଡିଜିଟାଲ ଚ୍ୟାନେଲ, ସବୁ ଡିଜିଟାଲ ଚ୍ୟାନେଲ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ନୁହଁ, ଇଣ୍ଟରନ୍ୟାସନାଲି ଆଫିଲିଏଟେଡ୍ ନୁହଁ। କିଛି ଡିଜିଟାଲ ଚ୍ୟାନେଲ, ଯେଉଁ ଡିଜିଟାଲ ଚ୍ୟାନେଲ ଆମେ ଯେଉଁ ସୁଦର୍ଶନ ଟିଭି କଥା ଆଲୋଚନା କରୁଛେ କି ଆଉ କିଛି ଛୋଟ ମୋଟ ଟିଭି ଯେଉଁମାନେ ଅଛନ୍ତି, ଯେଉଁମାନେ କରୁଛନ୍ତି satellite channel,
ଇଏ ତ ସାଟେଲାଇଟ୍ ଚ୍ୟାନେଲ, କିନ୍ତୁ ଯେଉଁ ୱେବ୍ channel ଗୁଡ଼ିକ ଆସୁଛନ୍ତି,
ନା, ସ୍ୟାଟେଲାଇଟ୍ channel କରିପାରିବେ, ୱେବ୍ ଚ୍ୟାନେଲ୍ ବହୁତ ଡିଫିକଲ୍ଟ।
web channel ଡିଫିକଲ୍ଟ, ସେଠି କଣ୍ଟ୍ରୋଲ ସେଠି ଡିଫିକଲ୍ଟ ହେବ।
ହଁ, ସେ ୱେବ୍ ଚ୍ୟାନେଲ କଥା କହୁଛି। ହଁ,
କିନ୍ତୁ ସ୍ୟାଟେଲାଇଟ୍ ଚ୍ୟାନେଲ କଥା କ'ଣ ହେଇଛି ନା, ଆମେ ଚାହିଁଲେ କଣ୍ଟ୍ରୋଲ କରିପାରିବା।
ସେ ହଁ
କିନ୍ତୁ ତତ୍ ଭିତରେ ଗୋଟେ କଥା ହେଉଛି, ପ୍ରଥମେ ଯେତେବେଳେ ଯିଏ ବି ଚ୍ୟାନେଲ କରିବା ଉଚିତ କରିବାକୁ ଯାଉଛି, ସେତେବେଳେ ଆପଣ କ'ଣ କରିବା ଉଚିତ ନା, ସରକାର ଗୋଟେ ମୋଡାଲିଟି ପ୍ରିପେୟାର କରିବା ଦରକାର। ମୋଡାଲିଟି ଭିତରେ ରହିକି ତାକୁ କାର୍ଯ୍ୟକ୍ରମ କରିବା ଦରକାର। ତେଣୁ ସେ ମୋଡାଲିଟି ଭିତରକୁ ଆସିବାକୁ ହେଲେ ପ୍ରଥମେ କିଏ କିଏ କୋଉ କୋଉ ୱେବ୍ ଚ୍ୟାନେଲ ବା ଆପଣଙ୍କର ଡିଜିଟାଲ ଚ୍ୟାନେଲ କ୍ରିଏଟ୍ କରୁଛି ତାକୁ ଜାଣିବା ଦରକାର। ତେଣୁକରି ସେଥିପାଇଁ ଅନୁବନ୍ଧିତ ବା ଆପଣଙ୍କର ରେଜିଷ୍ଟ୍ରେସନର ଆବଶ୍ୟକତା ରହିଛି। ପ୍ରଥମେ ସେ ରେଜିଷ୍ଟ୍ରେସନ କରିବ, ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ କଥା ହଉ, ଆମର ଇନଫର୍ମେସନ ବ୍ରଡକାଷ୍ଟିଂ କଥା ହଉ, କିମ୍ବା ଯେକୌଣସି ଫରେନ୍ ମିନିଷ୍ଟ୍ରି କଥା ହଉ, ଯାହା ବି ଯେଉଁ କଥା ହଉ, କିମ୍ବା ଓଡ଼ିଶା କଥା କହିଲେ ଇନଫର୍ମେସନ ଆପଣଙ୍କର I&PR ଯେଉଁ ଅଛି ଡିପାର୍ଟମେଣ୍ଟ ତା ସହିତ ହଉ, ସିଏ ପ୍ରଥମେ ଅନୁବନ୍ଧିତ ହେବ ଯେ ମୁଁ ଗୋଟେ ଚ୍ୟାନେଲଟେ କରିବାକୁ ଯାଉଛି କିମ୍ବା ଡିଜିଟାଲ ଚ୍ୟାନେଲ କିମ୍ବା ୱେବ୍ ଚ୍ୟାନେଲ ଯାହା ବି ଗୋଟେ କରିବାକୁ ଯାଉଛି, ମୋତେ ପ୍ରଥମେ ରେଜିଷ୍ଟ୍ରେସନ ଦରକାର। ଯେଭଳି ଗୋଟେ ସୋସାଇଟିରେ ରେଜିଷ୍ଟ୍ରେସନ ହେଉଛି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ, ଏବଂ ରେଜିଷ୍ଟ୍ରେସନ ହେଲା ପରେ ଯାଇ ସୋସାଇଟିଟା ଚାଲୁଛି। ଯେପରି ଆପଣ ଗୋଟେ ପାର୍ଟନରସିପ୍ ଆକ୍ଟରେ ଆଜ୍ଞା, ତେଣୁ ପାର୍ଟନରସିପ୍ ଧର ଫାର୍ମ ଜଣେ କରୁଛି, ସେଟା ପାର୍ଟନରସିପ୍ ଆକ୍ଟରେ କରୁଛି।
ପାର୍ଟନରସିପ୍ ଆକ୍ଟ ଅଛି,
ତେଣୁ ସେଇଭଳି ଗୋଟେ ମୋଡାଲିଟି ପ୍ରିପେୟାର କରିବା ଦରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯିଏ ବି ହଉ, ସେ ଗୋଟେ ମୋଡାଲିଟି ଭିତରେ ରଖି ପ୍ରଥମେ
Government of India କରିବା ଦରକାର
ତା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ
ଷ୍ଟାଣ୍ଡାର୍ଡ ଷ୍ଟାଣ୍ଡାର୍ଡାଇଜେସନ ହଁ, ଏବଂ ତାକୁ ମନିଟର କରିବା ପାଇଁ
standardization web portal, standardization web portal terminology ରଖିବା ଦରକାର।
ସେଇଟା ଗୁରୁତ୍ୱପୂର୍ଣ୍ଣ।
ଟେକ୍ନିକାଲି ଇକ୍ୱିପ୍ଡ ବା ଟେକ୍ନିକାଲି ନଲେଜ ଥିବା ପର୍ସନକୁ ବା ସେଇଭଳି ବ୍ୟକ୍ତିବିଶେଷଙ୍କୁ ତା ଦେହରେ ଏନଗେଜ୍ କରିବା ଦରକାର ଯେ ତୁମେ ତାକୁ କଣ୍ଟ୍ରୋଲ କର। ଏବଂ ସେ କଣ୍ଟ୍ରୋଲର ଭିତରେ ଯଦି ନ ରହୁଛନ୍ତି, ତାହେଲେ ଯେଉଁ ଆଇନ ବ୍ୟବସ୍ଥା ଅଛି, ଆପଣଙ୍କର ଟେଲିଗ୍ରାଫ ଆକ୍ଟ କଥା କୁହନ୍ତୁ, ଆପଣ
ଡକ୍ଟର ବେହେରା ଠିକ କଥା କହିଛନ୍ତି।
ଠିକ୍।
ଇଣ୍ଡିଆନ ପେନାଲ କୋଡ କଥା କୁହନ୍ତୁ, ସେଇ ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ କରିବା ଉଚିତ ହେବ।
ଡକ୍ଟର ବେହେରା, ବାସ୍ତବରେ ଭାବୁଛନ୍ତି ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ମାନେ ଗୋଟେ ଟିମ୍ ଗଠନ କରି ୟା ଉପରେ ନଜର ରଖିପାରିବେ ସବୁବେଳେ?
ନା, ରାଜ୍ୟ ସରକାର ପାରିବେ ନା, କାରଣ କେନ୍ଦ୍ର ସରକାର ହେଲେ ଇଣ୍ଟର ଷ୍ଟେଟ୍ ବର୍ଡର ସବୁ ଅଛି। କେନ୍ଦ୍ର ସରକାର ମାନେ ଟେକ୍ନୋକ୍ରାଟ, ସାଇବର ଏକ୍ସପର୍ଟ, ପ୍ରେସ୍, ଜୁଡ଼ିସିଆଲ ସମସ୍ତଙ୍କୁ ନେଇକି ଟିମ୍ଟା ଗଠନ କରାହବ, ଯୋଉଟାକି ଏଟା ଭାବରେ କଣ୍ଟ୍ରୋଲ ରଖିପାରିବେ।
ହଁ ସବୁବେଳେ ନଜର ରଖୁଥିବେ ସବୁ ୱେବ୍ ଚ୍ୟାନେଲ ଉପରେ।
ନଜର ମାନେ ଟେକ୍ନିକାଲ ନଲେଜ, ମୁଁ ଯୋଉ କହିଲି ମେଟା ଡାଟା କନସେପ୍ଟରେ ତାକୁ ନଲେଜ ରଖିପାରିବେ, ତାକୁ କୋଉ ଆଙ୍ଗେଲରେ ସେ ଆସୁଛି କି ନାହିଁ।
ବ୍ୟତିକ୍ରମ ଘଟିଲେ ସେମାନେ
ହଁ, ଏକ୍ଜାକ୍ଟଲି, ତାକୁ ୱାର୍ଣ୍ଣିଂ କେମିତି ହେବ, ଏଇ ସବୁ ପ୍ରକାର ଡିଫରେଣ୍ଟ ପାରାମିଟର ନେଇକି ତାକୁ କଣ୍ଟ୍ରୋଲ କରିହେବ।
ନିଶ୍ଚିତ ଭାବରେ।
ଏବଂ ଯାହା କୁହାଯାଏ ଷ୍ଟାଣ୍ଡାର୍ଡାଇଜେସନ ଅଫ୍ ୱେବ୍ ପୋର୍ଟାଲ।
ତାର ଅର୍ଥ ଡକ୍ଟର ବେହେରା କହୁଛନ୍ତି ଗଭର୍ଣ୍ଣମେଣ୍ଟ ବ୍ୟତୀତ ଆଉ ଗୋଟେ କମିଟି ହବ, ଯୋଉଥିରେ ପ୍ରେସ୍ ବାଲା ରହିବେ, ଆଡଭୋକେଟ ରହିବେ, ଏକ୍ସପର୍ଟସ ରହିବେ।
ସେଇ କଥା ମୁଁ ଟିକେ କହିଦିଏ ସାର୍, ଟିକେ କହିଦିଏ। ସେଇ କଥା ସୁପ୍ରିମକୋର୍ଟ ମଧ୍ୟ ଏଇ ଜଜମେଣ୍ଟରେ କହିଛନ୍ତି। ଏଇଥିରେ କହିଛନ୍ତି ସୁପ୍ରିମକୋର୍ଟ ଯେ ଯେଉଁମାନେ ଟେକ୍ନିକାଲି ଇକ୍ୱିପ୍ଡ ସେଇଭଳି ପର୍ସନକୁ ସରକାର ନିଯୁକ୍ତି ଦିଅନ୍ତୁ ଏଇଭଳି ଆପଣଙ୍କର ଯୋଉ ଡିଜିଟାଲ ଚ୍ୟାନେଲକୁ କଣ୍ଟ୍ରୋଲ କରିବା ପାଇଁ। ସେ କଥା ମଧ୍ୟ ଓପିନିଅନ ଦେଇଛନ୍ତି ସେ ଜଷ୍ଟିସ ଚନ୍ଦ୍ରଚୂଡ଼ ଦେଇଛନ୍ତି।
ଏଇଟା ଦେବା ଉଚିତ, ହବା ଉଚିତ।
ଜଷ୍ଟିସ ଚନ୍ଦ୍ରଚୂଡ଼ ଦେଇଛନ୍ତି ଏବଂ ସେଟା ହବା ଦରକାର।
ଏଇଟା ହବା ଦରକାର।
କାହିଁକି ନା ଆପଣ ଦେଖନ୍ତୁ, ମନ ଇଚ୍ଛା ନ୍ୟୁଜ୍ ପ୍ରସାରଣ ହେଉଛି, ଯାହାର କି ସତ୍ୟାସତ୍ୟ ଟୋଟାଲି ନାହିଁ।
ପଲିଟିକାଲି ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି।
ଏବଂ ପଲିଟିକାଲି ଡିଫେମ୍ କରୁଛନ୍ତି, ପର୍ସନାଲି ଡିଫେମ୍ କରୁଛନ୍ତି, ଅର୍ଗାନାଇଜେସନାଲ ଡିଫେମ୍ କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ କରିବାକୁ ସେମାନେ ପ୍ରୋତ୍ସାହିତ ହେଉଛନ୍ତି, କାହିଁକି ନା ତାଙ୍କୁ କଣ୍ଟ୍ରୋଲ କରାଯାଉନି ବା ନିୟନ୍ତ୍ରଣ କରାଯାଉନି।
ନିଶ୍ଚିତ ଭାବରେ।
ତେଣୁ ନିୟନ୍ତ୍ରଣ ଆବଶ୍ୟକତା।
ବର୍ତ୍ତମାନ ସମୟ ଆସିଛି, ସେ ଦିଗରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ ଦେବି ଡକ୍ଟର ବେହେରା, ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁଥିଲେ କି ନିୟନ୍ତ୍ରିତ ହେବ କି ଡିଜିଟାଲ ମିଡ଼ିଆ, ବାସ୍ତବରେ ସମୟ ଆସିଛି ଆଉ ବିଳମ୍ବ ନକରି କେନ୍ଦ୍ର ସରକାର ଏ ଦିଗରେ ଗୋଟେ ବ୍ୟବସ୍ଥା ଗ୍ରହଣ କରନ୍ତୁ, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରନ୍ତୁ, ଯାହାଫଳରେ ସବୁ ଡିଜିଟାଲ ମିଡ଼ିଆ, ୱେବ୍ ପୋର୍ଟାଲ ହେଉଛି ବା ୱେବ୍ ଚ୍ୟାନେଲ ହେଉଛି, ତା ଉପରେ ନଜର ରଖିପାରିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।